ଅଛି, ସେଇ ଲିଙ୍କରେ ପିଲାମାନେ ଆପଣମାନେ ଜଏନ କରିପାରିବେ। ବୁଝିପାରିଲେ ତ? ଡେରି ନ କରିକି ପିଲାମାନେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖରେ ରହିଛି ରେ, କଣ ରହିଛି ରେ? କ୍ଷତ୍ରିୟ। କ୍ଷତ୍ରିୟଟାକୁ ପିଲାମାନେ ଆମେ କଣ କହିପାରିବା ସମସ୍ତେ କହି ରଖନ୍ତୁ। କ୍ଷତ୍ରିୟ ପିଲାମାନେ କେଉଁ କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ପିଲାମାନେ ଶବ୍ଦ ଅଟେ? ଗୋଟିଏ ଯୋଗ ରୂଢି ନା ଗୋଟେ ଯୌଗିକ ନା ଗୋଟିଏ ମୌଳିକ ନା ଗୋଟିଏ ରୂଢ ଶବ୍ଦ ବୋଲିକି ପିଲାମାନେ ଏକ ମାନେ କହିପାରିବେ। ଗୁଡ ଇଭିନିଂ, ଗୁଡ ଇଭିନିଂ ପିଲାମାନେ ସମସ୍ତେ କହି ରଖ। କହିଲା କ୍ଷତ୍ରିୟ ଉକ୍ତ ଶବ୍ଦଟି ପିଲାମାନେ କେଉଁ ଶ୍ରେଣୀର ବୋଲିକି ଏକ ମାନେ ସମସ୍ତେ କହିପାରିବା। ଏ ସମସ୍ତେ ପିଲାମାନେ ଏଇ କ୍ୱେଶ୍ଚନର ସଠିକ ଉତ୍ତରଟି କଣ ହବ କହି ରଖନ୍ତୁ। ଦେଖ ପିଲାମାନେ, ଏକ ମାନେ କଣ କହିପାରିବେ? ଯୋଗ ରୂଢ ବୋଲିକି ପିଲାମାନେ ଏକୁ କହିପାରିବା। ଯୋଗ ରୂଢ ଶବ୍ଦ ବୋଲିକି ପିଲାମାନେ ଗୋଟେ କ୍ଷତ୍ରିୟକୁ ଆମେ କହିପାରିବା। ମନେ ରଖନ୍ତୁ, ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ହ୍ୟାଲୋ ହ୍ୟାଲୋ ପିଲାମାନେ ସମସ୍ତଙ୍କୁ, ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିଲେ। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା। ଆପଣମାନେ ସମସ୍ତେ ଦେଖନ୍ତୁ ଏଇ ପ୍ରଶ୍ନରେ ଆପଣମାନଙ୍କର ଯୌଗିକ ଶବ୍ଦ ପିଲାମାନେ କେମିତି ହେଲା, ମୌଳିକ ଶବ୍ଦ କେମିତି ହେଲା, ରୂଢ ଶବ୍ଦ ଏଇଠି ପିଲାମାନେ ଏକ ମାନେ କଣ କହିଲେ? ଯୋଗ ରୂଢ ବୋଲିକି ପିଲାମାନେ ଏମାନେ ସମସ୍ତେ କହିଲେ। ପ୍ରଣାମ ପ୍ରଣାମ ସମସ୍ତଙ୍କୁ ପିଲାମାନେ। ଦେଖିବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଲା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟର ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପିଲାମାନେ ବୁଝାଇଲେ ତାହାକୁ କି ବିଶେଷଣ ବୋଲି କୁହାଯାଏ? ତୁଳନାତ୍ମକ ନା ସଂଖ୍ୟାବାଚକ ନା ପରିମାଣବାଚକ ନା ପୂରଣବାଚକ ବୋଲି କହିଲା। ଦେଖନ୍ତୁ ପିଲାମାନେ, ଆପଣମାନେ ବି ସମସ୍ତେ ଏଇ କ୍ୱେଶ୍ଚନର ସଠିକ ଉତ୍ତର ବି କଣ କହି ରଖନ୍ତୁ। ଦେଖନ୍ତୁ, ସଂଖ୍ୟା ବୋଲିକି ପିଲାମାନେ ଏକ ବୋଲିକି ଆମମାନେ ସମସ୍ତେ କହିଥାନ୍ତି କି ନାହିଁ? ୟେସ୍ ସାର୍ କହିଥାନ୍ତି। ପୂରଣବାଚକ ବୋଲିକି ପିଲାମାନେ ଏକ ମାନେ କହିଥାନ୍ତି କି ନାହିଁ? ପୂରଣବାଚକ ପିଲାମାନେ ଆମେ କାହାକୁ କହିଥାନ୍ତି ରେ? ପ୍ରଥମକୁ କହିଥାନ୍ତି। ଦୁଇ ହେଲେ ପିଲାମାନେ ଆମମାନଙ୍କର ଦ୍ୱିତୀୟ ଆସିଲା। ତାହେଲେ ପିଲାମାନେ ଇଏ ଗୋଟିଏ ସଂଖ୍ୟା ହେଲା, ତାର ପିଲାମାନେ ଏମାନେ ସବୁ ହେଲେ କଣ ହେଲେ? ଗୋଟିଏ ଗୋଟିଏ କ୍ରମାନ୍ୱୟ। ଯଦି ପିଲାମାନେ ଏମାନେ ସବୁ ଗୋଟିଏ ଗୋଟିଏ କ୍ରମାନ୍ୱୟ ଆସିଲେ ତାକୁ ପିଲାମାନେ ଏମାନେ କଣ କହିଲେ ରେ? ପୂରଣବାଚକ ବୋଲି କହିଲେ କି ନାହିଁ? ତାହେଲେ ପିଲାମାନେ ଏକ ମାନେ କଣ କହିଲେ ରେ? ପୂରଣବାଚକ ବୋଲି ପିଲାମାନେ କହିଲେ। ବୁଝିପାରିଲେ କି ନାହିଁ ସମସ୍ତେ? ଜୟ ଜଗନ୍ନାଥ। ପରିମାଣବାଚକ ପିଲାମାନେ ଦେଖ କଣ କହିଲେ ରେ? ପରିମାଣବାଚକ ପିଲାମାନେ ମାନେ କାହାକୁ କହିପାରିବା? ଧର ମୁଁ ତୁମକୁ କହିପାରିବି କଂସାଏ ପଖାଳ ଖାଏ, କଂସାଏ ପଖାଳ ବୋଲି କହିଲି କି ନାହିଁ? ପଖାଳ ପିଲାମାନେ କଂସାଟା ଗୋଟେ କଣ ଲେ? ପରିମାଣ କି ନାହିଁ? ଏଇଟା ଗୋଟେ ବିଶେଷ ପଦ ହେଲା। ପିଲାମାନେ ଇଏ ତାର କଣ ହେଲା ରେ? ଗୋଟେ ପରିମାଣକୁ ବୁଝାଉଛି। ସଂଖ୍ୟାବାଚକ ତ ପିଲାମାନେ ତମେ ଏଇଠି ଜାଣିଲ। ତୁଳନାତ୍ମକ ଦିଟା ବିଶେଷ ପଦ ଭିତରେ ପିଲାମାନେ ସେ କଣ କରୁଥିବ ରେ? ତୁଳନା କରୁଥିବ ବୋଲି ତାକୁ ଆମେ କହିଲେ। ବୁଝିପାରିଲେ କି ନାହିଁ? ତାକୁ ମାନେ କହିଲେ ତୁଳନାତ୍ମକ ବିଶେଷଣ ବୋଲି କହିଲେ। ଅପସନ ବି ପିଲାମାନେ ବା ଅପସନ ଡି ପିଲାମାନେ ଯୋଉମାନେ ସବୁ କହିଛନ୍ତି, ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ ବୋଲି ପିଲାମାନେ କୁହାଯାଏ? ଅବସ୍ଥାବାଚକ ନା ଭାବବାଚକ ନା ପୂରଣବାଚକ ନା ଗୁଣବାଚକ? ପିଲାମାନେ ବିଶେଷଣ ହେଲା ଆମର ଦୁଇ ପ୍ରକାର, ମନେ ଅଛି କି ନାଇଁ? କହିଥିଲି ଗୋଟିଏ ନାମବାଚକ ଆଉ ଗୋଟିଏ ଭାବବାଚକରେ। ନାମବାଚକରେ ପିଲାମାନେ ଗୋଟିଏ ବିଶେଷ୍ୟର ବିଶେଷଣ, ଗୋଟିଏ ସର୍ବନାମର ବିଶେଷଣ, ପିଲାମାନେ ଏଇ ସବୁ ଆମ ମାନଙ୍କର ଆସିଥାଏ। ଯେତେବେଳେ ପିଲାମାନେ ତମର ଗୋଟିଏ କ୍ରିୟାକୁ ପିଲାମାନେ ଯିଏ ବିଶେଷିତ କରୁଥିବ ତାକୁ ପିଲାମାନେ ଆମେ କଣ କହିପାରିବେ ରେ? ନା ଭାବବାଚକ ବୋଲି ପିଲାମାନେ କହିପାରିବେ। କଣ କହିପାରିବେ ରେ? ଭାବବାଚକ ବୋଲି ପିଲାମାନେ କହିପାରିବେ ହେଲା। ଆସଲାମ ଆଚ୍ଛା, ତାହେଲେ ପିଲାମାନେ ଏକ ମାନେ କଣ କହିଲେ ରେ? ଭାବବାଚକ ବୋଲି କହିଲେ। ବୁଝିପାରିଲେ କି ନାଇଁ? ଏଠି ପିଲାମାନେ ଦେଖ, ମୁଁ ତୁମକୁ ମେନସନ ବି କରିଦେଇଛି। ବିଶେଷଣ ହେଲା ଦୁଇ ପ୍ରକାର, ଗୋଟିଏ ହେଲା ନାମବାଚକ ଆଉ ଗୋଟିଏ ହେଲା ଭାବବାଚକ। କହିଲି ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ, ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ ଏକୁ କହିଲେ। ତାଙ୍କର କହିଲେ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ପିଲାମାନେ ମାନେ କଣ କହିଲେ ରେ? ଭାବ ବିଶେଷଣ ବୋଲି କହିଲେ। ମନେ ରଖିଥାନ୍ତୁ ପିଲାମାନେ, ଏଇଟା ଆପଣମାନଙ୍କର ଫରେଷ୍ଟର ପରୀକ୍ଷାରେ ଆସିଥିଲା ଏକ୍ସାମରେ ହେଲା। ଏଇଟା ହେଲା ପିଲାମାନେ ଆପଣମାନଙ୍କର ଫରେଷ୍ଟର ପରୀକ୍ଷାରେ ପ୍ରଶ୍ନ ଆସିଥିଲା ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ପ୍ରଣାମ ସାର୍, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ପିଲାମାନେ। ଆଚ୍ଛା, କହିଲା ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡା ପିଲାମାନେ ଶବ୍ଦ ପରସ୍ପର ବିପରୀତ ବୋଲି କହିଲା। ଏକୁ ପିଲାମାନେ ଆମେ କହିପାରିବା କି ଆଲୋକର ଉଜ୍ଜଳ, ଆଲୋକ ଯାହା ପିଲାମାନେ ଉଜ୍ଜଳ ସେଇଆ କି ନାଇଁ? ଦୟାଳୁ ଯାହା ପିଲାମାନେ ଭୟାଳୁ ପିଲାମାନେ ସେଇଆ କି? ଦୟାଳୁ ଭୟାଳୁ ପିଲାମାନେ ଏଇଠି କହିପାରିବେ କି? ଆଚ୍ଛା, ବିପରୀତ, ପରସ୍ପର ବିପରୀତ ପିଲାମାନେ କୋଉଟା ହବ? କୀର୍ତ୍ତି ସୁକୀର୍ତ୍ତି ପିଲାମାନେ ଠିକ ବି ଅଛି, ଏକୁ ଆମେ କହିପାରିବା ହେଲା। ଆଚ୍ଛା, ଦୟାଳୁ ପିଲାମାନେ ଭୟାଳୁ, ତୋଷର ପିଲାମାନେ ରୋଷ ମତେ ଏବେ କୁହ ସମସ୍ତେ ହବ କି ନାଇଁ? ତୋଷର ପିଲାମାନେ ରୋଷ ବି ଆମେ କହିପାରିବେ କି ନାଇଁ? ତୋଷର ପିଲାମାନେ ଏକୁ ଆମେ କହିପାରିବେ କି ନାଇଁ ରୋଷ ବୋଲିକି? ତାହେଲେ ଅପସନ ଡି ପିଲାମାନେ ମୋଷ୍ଟ ପ୍ରୋବାବଲି ଆନ୍ସର କି ନାଇଁ? ଅପସନ ଡି ବୋଲିକି ପିଲାମାନେ ଏକୁ ଆମେ କହିପାରିବେ କି ନାଇଁ? ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବେ ହେଲା। ମନେ ରଖନ୍ତୁ, ଆଲୋକ ଉଜ୍ଜଳ, ଦୟାଳୁ ଭୟାଳୁ ହେଲା, କୀର୍ତ୍ତି ସୁକୀର୍ତ୍ତି ପିଲାମାନେ ଏମାନେ ସବୁ ହେଲେ। ପ୍ରଣାମ ପ୍ରଣାମ ଚିଣ୍ଟୁ। ତୋଷର ପିଲାମାନେ ରୋଷ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ଆପଣ କହିଲା କାବେରୀକୁ ଦକ୍ଷିଣ ଭାରତରେ ପିଲାମାନେ କଣ କହିଲେ ରେ? ଗଙ୍ଗା ବୋଲିକି କୁହାଯାଏ। କଣ କହିଲେ ରେ? କାବେରୀକୁ ଦକ୍ଷିଣ ଭାରତରେ ପିଲାମାନେ ଆମମାନଙ୍କର ଗଙ୍ଗା ବୋଲି କୁହାଗଲା, କୁହାଯାଏ। ପରବିନ ରୁବିନା ସାର୍ ପ୍ରଣାମ ପ୍ରଣାମ ପିଲାମାନେ।
ଦେଖ, ଗଙ୍ଗା ହେଲା ପିଲାମାନେ ଗୋଟିଏ ନାମବାଚକ ବିଶେଷ୍ୟ କି ନାହିଁ? ଇଏ ସାର୍ ଗୋଟିଏ ନାମବାଚକ ବିଶେଷ୍ୟ। କାବେରୀ ବି ଗୋଟିଏ ନାମବାଚକ ବିଶେଷ୍ୟ କି ନାହିଁ? ଇଏ ସାର୍ ଇଏ ଗୋଟିଏ ବି ନାମବାଚକ ବିଶେଷ୍ୟ। ତାହେଲେ ଦୁଇଟି ନାମବାଚକ ବିଶେଷ୍ୟ ଭିତରେ ପିଲାମାନେ ଯେତେବେଳେ ତୁଳନା ଅର୍ଥରେ ଆସିବ, ତାକୁ ପିଲାମାନେ ଆମେ କଣ କରିପାରିବାରେ? ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। କଣ କହିପାରିବାରେ? ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। ମୋର ସାର୍ ନେଟ୍ ପାଉନି, 144ରେ ଦେଖା ହଉନି ଖାଲି। ଆଚ୍ଛା, ତାହେଲେ ପିଲାମାନେ ବସ୍ତୁବାଚକରେ ପିଲାମାନେ ଏଇଠି ଆମେ କହିପାରିବା କି ନାହିଁ? ପଥର, ମାଟି ପିଲାମାନେ ଏମାନେ ସବୁ ଗୋଟିଏ ଗୋଟିଏ ବସ୍ତୁ, ଯାହାକୁ ପିଲାମାନେ ତମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ସେଇ ନାମକରଣ ହେଇକି ରହିବ। ହେଲା, ନାମବାଚକରେ ପିଲାମାନେ ଏଇଠି ଆମେ ଯଦି କେବଳ କାବେରୀକୁ କହିଥାନ୍ତେ, ତାହେଲେ ଏଇଟା ପିଲାମାନେ ଗୋଟିଏ ନାମବାଚକ ବିଶେଷ୍ୟରେ ଆସିଥାନ୍ତା। ଯଦି ମୁଁ ତୁମକୁ କହିବି ଏବେ ଗୋଟେ ସରଳତା କହିଲି କିମ୍ବା ନମ୍ରତା କହିଲି କିମ୍ବା ଦୁଷ୍ଟାମି ବୋଲି କହିଲି, ତାହେଲେ ପିଲାମାନେ ଏଠି କଣ ଆସିବ? ଇଏ ଗୋଟିଏ ଗୁଣବାଚକରେ ଆସିଥାନ୍ତା। ତାହେଲେ ଅପସନ ବି ବୋଲିକି ପିଲାମାନେ କହିଲେ। ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କହିଲା, ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ ପିଲାମାନେ କି ବର୍ଣ୍ଣ ବୋଲିକି କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ନା ଅଘୋଷ ବର୍ଣ୍ଣ ନା ଉଷ୍ମ ବର୍ଣ୍ଣ ନା ଅବିଭାଜ୍ୟ ବର୍ଣ୍ଣ ବୋଲିକି କହିପାରିବା? ତାହେଲେ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା? ଦେଖ, ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ ପିଲାମାନେ ଏକ ମାନେ ବି ମଧ୍ୟ କଣ କହିଥାନ୍ତି? ଅନୁନାସିକ୍ୟ ବର୍ଣ୍ଣ ବୋଲିକି ବି ମଧ୍ୟ କହିଥାନ୍ତି। ଅନୁନାସିକ୍ୟ ବର୍ଣ୍ଣ ବୋଲିକି ବି ମଧ୍ୟ ଏକ ମାନେ କହିଥାନ୍ତି ବା ଅବିଭାଜ୍ୟ ବର୍ଣ୍ଣ ବୋଲିକି ଏକ ମାନେ ସମସ୍ତେ କହିଥାନ୍ତି। କଣ କହିଥାନ୍ତି ରେ? ଅବିଭାଜ୍ୟ ବର୍ଣ୍ଣ ବି ମଧ୍ୟ ପିଲାମାନେ ଏକ ମାନେ କହିଥାନ୍ତି। ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର। ଉଷ୍ମ ବର୍ଣ୍ଣ ପିଲାମାନେ କାହାକୁ କୁହାଯାଇଥାଏ? କ ଠାରୁ ପିଲାମାନେ ମ ପର୍ଯ୍ୟନ୍ତ ଯାହାକୁ ପିଲାମାନେ କହୁଥିଲେ ଆମେ ମାନେ କଣ ରେ ବର୍ଗୀୟ ବ୍ୟଞ୍ଜନ ପିଲାମାନେ, ସିଏ ଆମ ମାନଙ୍କର ଉଷ୍ମ ବର୍ଣ୍ଣ ଆକାରରେ ପିଲାମାନେ ଆମେ ତାକୁ ବି ମଧ୍ୟ କହିଥାନ୍ତି। ଅଘୋଷ ପିଲାମାନେ ଯାହାକୁ ତମେ ଅଧିକ ପିଲାମାନେ ତମେ ପ୍ରାଣବାୟୁ ଦେଇକି ପିଲାମାନେ ଆସିବ। ଅନ୍ତସ୍ଥ ବର୍ଣ୍ଣ ପିଲାମାନେ ଏଇ ଜାଗାରେ ହବ ନାହିଁ ବୋଲି ତାକୁ ଆମେ କହିପାରିବା ବା ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ଦେଖ ପିଲାମାନେ, ଏଇଠି ଦିଆଯାଇଛି ଆପଣମାନଙ୍କୁ କମ୍ପ୍ଲିଟଲି, ଆପଣ ପିଡିଏଫ ରେ ଯେତେବେଳେ ଚାହିଁବେ ସେଇ ଜାଗାରେ ପିଲାମାନେ ଆପଣଙ୍କୁ ପୁରା କମ୍ପ୍ଲିଟଲି ଆପଣ ପାଇପାରିବେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ପିଲାମାନେ ସମାର୍ଥକ ଶବ୍ଦ ବୋଲିକି କହିପାରିବା? ଏମାନଙ୍କ ଭିତରୁ ପିଲାମାନେ କିଏ ନଦୀର ସମାର୍ଥକ ଶବ୍ଦ ବୋଲି କହିପାରିବା? ପ୍ରଭଞ୍ଜନ, ତଟିନୀ, ଅନିଳ ନା ପବନ ବୋଲି କହିପାରିବା? କାହାକୁ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବେ? ସମସ୍ତେ କହି ରଖନ୍ତୁ ପିଲାମାନେ, କାହାକୁ ଏଇ ପ୍ରଶ୍ନର ପିଲାମାନେ ଆମେ ସଠିକ ଉତ୍ତର ବୋଲି କହିପାରିବା? ଅପସନ ବି ପିଲାମାନେ ଆମେ ତାକୁ ତଟିନୀ ବୋଲି କହିପାରିବା। ପ୍ରଭଞ୍ଜନ, ଅନିଳ, ପବନ ପିଲାମାନେ ଏମାନେ ସବୁ କାହାର ପ୍ରତିଶବ୍ଦ ବୋଲି କହିପାରିବା? ଏକୁ ପିଲାମାନେ ଆମେ ମାନେ କଣ କହିଲେ ରେ? ପବନର ଏମାନେ ସବୁ ପିଲାମାନେ ପ୍ରତିଶବ୍ଦ ବୋଲିକି କହିଲେ। ମନେ ରଖନ୍ତୁ, ଏମାନେ ସବୁ ପିଲାମାନେ ପବନର ପ୍ରତିଶବ୍ଦ। ଆଉ ବାକି ହେଲା ପିଲାମାନେ ସେ କାହାର ପ୍ରତିଶବ୍ଦ? ନଦୀର ବା ନଈର ବୋଲିକି ପିଲାମାନେ ଆମେ ତାକୁ କହିଲେ ପ୍ରତିଶବ୍ଦ ବୋଲି କହିଲେ। ଦେଖନ୍ତୁ, ଆପଣଙ୍କୁ ମୁଁ ମେନସନ କରିଛି ପବନର କେମିତି ବାୟୁ, ଅନିଳ, ଚଞ୍ଚଳ, ପବମାନ, ସମୀରଣ, ସମୀର, ମରୁତ, ବାତ, ଗନ୍ଧବାହ, ଗନ୍ଧବହ, ଜୀବନ, ହରି, ମାରୁତ, ବାତ ପିଲାମାନେ କହିଲେ। ନଦୀର ଯେମିତି ନଈ, ନଦୀ, ସ୍ରୋତାବହ, ପ୍ରବାହିନୀ, ତରଙ୍ଗିନୀ, ନିମ୍ନଗା, ଆପଗା, ସରିତ, ତଟିନୀ, କୂଳବତୀ ବୋଲି ପିଲାମାନେ ଏକ ମାନେ କହିଲେ। ବୁଝିପାରିଲେ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ଓକେ, ଅର୍ଚ୍ଚନା ମ୍ୟାଡାମ ପ୍ରଣାମ, ପ୍ରଣାମ। ଆପଣ ଆସିଯାଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନିଜ ସ୍କୁଲର ସମୟ ସରିଲା ପରେ ବି ମଧ୍ୟ ଆପଣ ଆସିପାରିଛନ୍ତି, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କହିଲା ନିମ୍ନଲିଖିତ କେଉଁ ଶବ୍ଦ ପିଲାମାନେ କହିଲା ନିର ଉପସର୍ଗ ପିଲାମାନେ ଯୋଗେ ଗଠିତ ବୋଲି କହିଲା? ନିକ୍ଷେପ, ନିଯୁକ୍ତ, ନିର୍ଣ୍ଣୟ ନା ନିକଟ ବୋଲି କହିପାରିବା? କୋଉଟା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବେ? ସମସ୍ତେ କହି ରଖନ୍ତୁ। କହିଲେ ନିର ଉପସର୍ଗ ମାନେ ନିର ଉପସର୍ଗ ବା ନିହି ଉପସର୍ଗ ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। କଣ କହିଥାନ୍ତି ରେ? ନିହି ଉପସର୍ଗ ବୋଲିକି ବି ପିଲାମାନେ ଆମେ ତାକୁ କହିଥାନ୍ତି। ସିଏ ହେଲା ପିଲାମାନେ ଆପଣ ମାନଙ୍କର କୋଉଥିରୁ ପିଲାମାନେ ଆମେ କହିପାରିବା ଆସିବ ବୋଲିକି? ହେଲେ ଆପଣ ମାନେ ସମସ୍ତେ କହିପାରିବେ ନିକ୍ଷେପ ନା ନିଯୁକ୍ତ ନା ନିର୍ଣ୍ଣୟ ବୋଲି ପିଲାମାନେ ଆମେ ତାକୁ କହିପାରିବା। କଣ କହିପାରିବା ରେ? ନିର୍ଣ୍ଣୟ ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ମନେ ରଖିଥାନ୍ତୁ, ନିର୍ଣ୍ଣୟ ହବ ପିଲାମାନେ ଆପଣ ମାନଙ୍କର ନି ଉପସର୍ଗରେ। ନିକ୍ଷେପ, ନିଯୁକ୍ତ, ନିକଟ ପିଲାମାନେ ଏମାନେ ସବୁ ନି ଉପସର୍ଗରେ ଆସିବ। ହେଲା, ବୁଝିପାରିଲ କି ନାଇଁ? ନିର୍ଣ୍ଣୟ ହବ ପିଲାମାନେ ଏଇ ପ୍ରଶ୍ନର ଆମେ କହିପାରିବା ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିବା। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବା। ଆପଣଙ୍କୁ ଏଇଠି ପିଲାମାନେ ଦେଖନ୍ତୁ, ମୁଁ ସବୁ ମେନସନ ବି ମଧ୍ୟ କରିଦେଇଛି। ନିକ୍ଷେପ, ନିଯୁକ୍ତ, ନିକଟ, ନି ଉପସର୍ଗରେ ପିଲାମାନେ ଆପଣ ମାନଙ୍କର ନିର୍ଣ୍ଣୟ ଆସିଲା ବୋଲି କହିଲି। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ଚଷୁ କୁଟିବା ରୂଢିଟିର ଅର୍ଥ ପିଲାମାନେ କଣ କହିଲା? ଚଷୁ କୁଟିବା ପିଲାମାନେ ରୂଢିଟିର ଅର୍ଥ କଣ ହେଲେ? ଉପାର୍ଜନ କରିବା ନା ଧାନ କୁଟିବା ନା ବ୍ୟର୍ଥ ପରିଶ୍ରମ କରିବା ନା ପରଖିବା ବୋଲି କହିଲା। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ? ଦେଖନ୍ତୁ, ଆପଣଙ୍କୁ କହିଲା ଚଷୁ କୁଟିବା ରୂଢିଟିର ଅର୍ଥ ପିଲାମାନେ ଆମେ କଣ କହିପାରିବା? ଚଷୁ କୁଟିବା ମାନେ ପିଲାମାନେ ଆମେ କହିପାରିବା କି ନାଇଁ ବ୍ୟର୍ଥ ପରିଶ୍ରମ କରିବା ବୋଲିକି? ତାହେଲେ ଧର ମୁଁ କହିବି ଅଶୋକ ବାଲି ଗଣୁଛି ଘର କାମ କରିବ ବୋଲିକି।
ଅଶୋକ ବାଲି ଗଣୁଛି ଘର କାମ କରିବ ବୋଲି। ତାହେଲେ ପିଲାମାନେ, ଏଇଠି ଆମେ କହିପାରିବେ କି ନାଇଁ, ଇଏ ଗୋଟେ ପିଲାମାନେ ସେ ଚଷୁ କୁଟିଲା ଟାଇପ ହେଲା କି ନାଇଁ? ସେ ଗୋଟେ ବ୍ୟର୍ଥ ପରିଶ୍ରମ କଲା ବୋଲି କହିଲେ କି ନାଇଁ? ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କଣ କହିଲା ରେ? ବହିରଙ୍ଗ ଶବ୍ଦର ବିପରୀତ ଶବ୍ଦଟି ପିଲାମାନେ କଣ କହିପାରିବା? ଅନ୍ତର୍ନିହିତ ନା ଅନୁରାଗ ନା ଆଭ୍ୟନ୍ତରୀଣ ନା ଅନ୍ତରଙ୍ଗ ବୋଲି କହିପାରିବା? କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିବା? ସମସ୍ତେ ବି କହି ରଖନ୍ତୁ ପିଲାମାନେ, କୋଉଟା ହବ ଏଇ ପ୍ରଶ୍ନର ଆମମାନଙ୍କର ସଠିକ ଉତ୍ତର ବୋଲି ତାକୁ ଆମେ ପିଲାମାନେ ସମସ୍ତେ କହିପାରିବା। ଏବେ ସାର୍ ହୃଦୟଙ୍ଗମ ହଉଛି ଯେ 60ଟା କ୍ୱେଶ୍ଚନ ଠିକ କରିବି ବୋଲିକି। ଆଚ୍ଛା, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତରଟି ସମସ୍ତେ କହି ରଖନ୍ତୁ। ଅନ୍ତରଙ୍ଗ ବୋଲିକି ପିଲାମାନେ ମାନେ କହିପାରିବା। ମନେ ରଖନ୍ତୁ, ବହିରଙ୍ଗର ପିଲାମାନେ ଆମେ ତାକୁ କହିପାରିବା ଅନ୍ତରଙ୍ଗ ବୋଲିକି। ମନେ ରଖନ୍ତୁ, ଅପସନ ଡି ବୋଲିକି ପିଲାମାନେ ଆମେ ତାକୁ କହିପାରିବା ଅନ୍ତରଙ୍ଗ ବୋଲି କହିପାରିବା। ପ୍ରଣାମ, ପ୍ରଣାମ ଭାନୁପ୍ରିୟା। After a long time I think classes କରୁଛ, 2-3 ଦିନ ପରେ ବୋଧେ। ଗୋବର ଗଣେଶ। ଆଚ୍ଛା, ଏଇ କ୍ୱେଶ୍ଚନ ସେଠି ହେଇଥିଲା। ଆଚ୍ଛା, ଗୋବର ଗଣେଶ ପିଲାମାନେ ରୂଢିଟିର ଅର୍ଥ କଣ ବୋଲି କହିଲା। ଗୋବର ଗଣେଶ ପିଲାମାନେ ରୂଢିଟିର ଅର୍ଥ କଣ ବୋଲି କହିପାରିବା? ପଣ୍ଡିତ ନା ବିବେକହୀନ ନା ବୁଦ୍ଧିହୀନ ନା ଅତି ଚତୁର ବୋଲି ପିଲାମାନେ କହିପାରିବା? କାହାକୁ ପିଲାମାନେ କହିପାରିବା? ଆମେ ପାଠ ପଢି ଯେତିକି ବେକାର, ଡୋଲି ଚାଏ ପାଠ ନ ପଢିକି ସେତିକି ଫେମସ। ଆଚ୍ଛା, ଦେଖ ପିଲାମାନେ, ଜୀବନରେ କିଏ କେତେବେଳେ ଫେମସ ହବ ପିଲାମାନେ ଆମେ କାହାକୁ କହିପାରିବାନି। ତାହେଲେ ପିଲାମାନେ ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିଲେ କି ନାହିଁ? ଅପସନ ସି ବୋଲିକି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିବା। ବୁଝିପାରିଲେ କି ନାହିଁ? ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ବୁଝିପାରିଲେ? ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବା। କହିଲେ ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପିଲାମାନେ କହିଲେ ପୃଥକ କର ବୋଲି କହିଲା। ନଦୀ, ମହାନଦୀ, ମନୁଷ୍ୟ, ଗଛ ବୋଲିକି ପିଲାମାନେ କହିଲା। ତାକୁ ପିଲାମାନେ ଏମାନଙ୍କ ଭିତରୁ କିଏ ହବ ପିଲାମାନେ ସଠିକ ଉତ୍ତର ବୋଲିକି ସମସ୍ତେ କହି ରଖନ୍ତୁ। କିଏ ହବ ରେ ପିଲାମାନେ? ଦେଖ ପିଲାମାନେ, ନଦୀ ହେଲା ଗୋଟିଏ ଜାତି କି ନାହିଁ? ଇଏ ସାର୍, ଇଏ ଗୋଟେ ଜାତି। ମନୁଷ୍ୟ ଗୋଟେ ଜାତି କି ନାହିଁ? ଇଏ ସାର୍, ନିହାତି ଇଏ ଗୋଟେ ଜାତି କି ବୁଝଉଛି। ଗଛ ବି ପିଲାମାନେ ଆମେ ଗୋଟେ ଜାତି କି ବୁଝଉଛନ୍ତି। ଇଏ ସାର୍, ଇଏ ବି ବୁଝଉଛି। ତାହେଲେ ମହାନଦୀ ପିଲାମାନେ କାହାକୁ ବୁଝେଇଲେ? ଗୋଟିଏ ନାମବାଚକକୁ ବୁଝେଇଲେ କି ନାହିଁ? ଇଏ ସାର୍, ଇଏ ଗୋଟିଏ ନାମବାଚକକୁ ବୁଝଉଛି। ତାହେଲେ ଅପସନ ବି ବୋଲିକି ପିଲାମାନେ ମାନେ କହିଲେ କି ନାହିଁ? ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିଲେ। ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। କାହିଁକି ନା ପିଲାମାନେ ସମସ୍ତେ ହେଲେ ଜାତିବାଚକ, ପିଲାମାନେ ଇଏ ହେଲା ଆମ ମାନଙ୍କର ଗୋଟିଏ ନାମବାଚକ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆପଣଙ୍କ ପାଖରେ ଦେଇଛି, ଦେଖନ୍ତୁ ଆଉ କହି ରଖନ୍ତୁ। ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ହେଲେ ତାହାକୁ ଡ୍ୟାସ ବିଶେଷଣ ପିଲାମାନେ କୁହାଯାଏ। ଉପଯୁକ୍ତ ଶବ୍ଦ ଦ୍ଵାରା ରୂପେ ବ୍ୟବହୃତ ଶୂନ୍ୟ ସ୍ଥାନ ପିଲାମାନେ ପୂରଣ କର ବୋଲି କହିଲା। ବିଶେଷଣର ବିଶେଷଣ ନା କ୍ରିୟାବାଚକ ବିଶେଷଣ ନା ସମ୍ବନ୍ଧବାଚକ ନା ସର୍ବନାମିକ ବୋଲି କହିପାରିବା? ମହାନଦୀ ହବ ପିଲାମାନେ ଏଇ ପ୍ରଶ୍ନର ଆମେ କହିଲେ ସଠିକ ଉତ୍ତର ବୋଲି କହିପାରିଲେ। ସାର୍, ଆଉ ଜଣେ ହାତ ଯୋଡିକି ବି ବେଶୀ ଫେମସ। ଆଚ୍ଛା, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିବା? ସମସ୍ତେ କହି ରଖନ୍ତୁ, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ଦେଖ ପିଲାମାନେ, ଏକ ମାନେ କହିପାରିବେ କି ନାହିଁ ସମ୍ବନ୍ଧବାଚକରେ? ସମ୍ବନ୍ଧବାଚକରେ ପିଲାମାନେ ଷଷ୍ଠୀ ବିଭକ୍ତିରେ ପିଲାମାନେ ଆମମାନଙ୍କର ହେଇଥାଏ ବୋଲି ତାକୁ ଆମେ ସମସ୍ତେ କହିପାରିଲେ। ସମ୍ବନ୍ଧବାଚକ ବୋଲି ପିଲାମାନେ ଆମେ ତାକୁ ସମସ୍ତେ କହିପାରିଲେ। ବୁଝିପାରିଲେ କି ନାହିଁ ସମସ୍ତେ? ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆଉ ପରବର୍ତ୍ତୀ ପ୍ରଶ୍ନ ଉପରେ ପିଲାମାନେ ଆମେ ଟିକେ ଅଧିକ ଫୋକସ କରିବା। ହେଲା, ବସନ୍ତ ଋତୁ ମାନଙ୍କର ପିଲାମାନେ ରାଜା, ଏଠାରେ ଋତୁ ମାନଙ୍କର କେଉଁ ବିଭକ୍ତି ହୋଇଛି? ଆଚ୍ଛା, ଏଇଟା ଗୋଟେ ପିଲାମାନେ ବଢିଆ ପ୍ରଶ୍ନ। କହିଲା ଷଷ୍ଠୀ ବିଭକ୍ତି ନା ସପ୍ତମ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ନା ପଞ୍ଚମ ବିଭକ୍ତି? ଏଇଟା ତ ପିଲାମାନେ ସମସ୍ତେ ଷଷ୍ଠୀ ବିଭକ୍ତି କହିବେ, କାହିଁକି ନା ରଙ୍ଗ କଂ କର ଦେଇଛି ଯେହେତୁ ପିଲାମାନେ ସମସ୍ତେ ଷଷ୍ଠୀ ବିଭକ୍ତି କହିବେ। କିନ୍ତୁ ପିଲାମାନେ ଏଇଟା କୋଉ ଅର୍ଥରେ ପିଲାମାନେ ହେଇଛି ବୋଲିକି ଷଷ୍ଠୀ ବିଭକ୍ତି କିଏ କହିପାରିବ? ଏଇଟାକୁ ପିଲାମାନେ ଆମେ କହିପାରିବା କି ନାହିଁ, ଏଇଟା ଗୋଟିଏ ନିର୍ଦ୍ଧାରଣ ଅର୍ଥରେ ହେଇଛି ବୋଲିକି। ଏଇଟା ଗୋଟେ ନିର୍ଦ୍ଧାରଣ ଅର୍ଥରେ ପିଲାମାନେ ଆମମାନଙ୍କର ହେଇଛି ଗୋଟିଏ ଷଷ୍ଠୀ ବିଭକ୍ତି ବୋଲି କହିଲେ। ଏଇଠି ପିଲାମାନେ ଗୋଟିଏ ଋତୁ ମାନଙ୍କ ଭିତରେ ପିଲାମାନେ କିଏ ଆମ ମାନଙ୍କର ଶ୍ରେଷ୍ଠ ରହିଲା ନା ବସନ୍ତ। ପିଲାମାନେ ଗୋଟିଏ ନିର୍ଦ୍ଧାରଣ କରାଗଲା ଯେ ବସନ୍ତ ଋତୁ ପିଲାମାନେ ଏଇ ଜାଗାରେ ଶ୍ରେଷ୍ଠ ବୋଲିକି। ମନେ ରଖିଥାନ୍ତୁ ପିଲାମାନେ, ୟାର କୋଡିଂ ୱାର୍ଡ ମାନେ ଆପଣଙ୍କର ବହୁତ ସାରା କାମରେ ପିଲାମାନେ ଆପଣଙ୍କୁ ସାହାଯ୍ୟ କରିବ। ରଙ୍ଗ କର, ଅଙ୍କ କିମ୍ବା କର ବୋଲିକି ପିଲାମାନେ ଯାହାକୁ ଆମେ ମାନେ ସମବେଦନା କଲେ, ସିଏ ପିଲାମାନେ ଆପଣ ମାନଙ୍କର କଣ ହବରେ? ଷଷ୍ଠୀ ପିଲାମାନେ ଆମେ ତାକୁ କହିଲେ। ବୁଝିପାରିଲ କି ନାହିଁ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଯେଉଁ ପଦ କୌଣସି ନାମକୁ ପିଲାମାନେ ପ୍ରକାଶ କରେ ତାହାକୁ କଣ କୁହାଯାଏ ରେ? କର୍ତ୍ତା ନା ବିଶେଷଣ ନା ବିଶେଷ୍ୟ ନା କ୍ରିୟା ବୋଲିକି କହିପାରିବା? ଧର ପିଲାମାନେ, ମୁଁ ତୁମକୁ କହିଲି ଏଇ ଜାଗାରେ ଭୁବନେଶ୍ୱର ଓଡିଶାର ରାଜଧାନୀ। କଣ କହିଲେ? ଭୁବନେଶ୍ୱର ଓଡିଶାର ରାଜଧାନୀ ଅଟେ। ତାହେଲେ ପିଲାମାନେ, ମୁଁ ଯଦି କହିଲି ଭୁବନେଶ୍ୱର ଓଡିଶାର ରାଜଧାନୀ, ରାଜଧାନୀର ପିଲାମାନେ ଇଏ ଗୋଟିଏ ନାମକୁ ପ୍ରକାଶ କଲା କି ନାହିଁ? ସାର୍, ଇଏ ନିହାତି କଲା। ତାହେଲେ ପିଲାମାନେ, ଯେତେବେଳେ ଇଏ ଗୋଟିଏ ପିଲାମାନେ ନାମକୁ ପିଲାମାନେ ପ୍ରକାଶ କଲା, ତାକୁ ଆମେ କହିପାରିବା କି ନାହିଁ ଇଏ ଗୋଟିଏ ବିଶେଷ୍ୟ ବୋଲିକି? କହିଲା, ଯେଉଁ ପଦ କୌଣସି ନାମକୁ ପିଲାମାନେ ପ୍ରକାଶ କରିବ, ତାକୁ ଆମେ କଣ କହିପାରିବାରେ? ବିଶେଷ୍ୟ ପଦ ବୋଲିକି କହିପାରିବା। ମନେ ରଖନ୍ତୁ, କଣ କହିପାରିବାରେ? ବିଶେଷ୍ୟ ପଦ ବୋଲିକି ପିଲାମାନେ କହିପାରିବା। ବୁଝିପାରିଲେ କି ନାହିଁ? ପ୍ରଣାମ ସାର୍, ଲାଷ୍ଟକୁ ଆସିବି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କହିଲା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ମୃଗର ପିଲାମାନେ କଣ କହିଲେ ରେ? ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ମୃଗର ପିଲାମାନେ ପ୍ରତିଶବ୍ଦ କିଏ? ପ୍ରତିଶବ୍ଦ ନୁହେଁ ବୋଲିକି କହିଛି। କୁରଙ୍ଗ, ମରାଳ ନା କୁରଙ୍ଗମ ନା ଏଣ ବୋଲିକି ପିଲାମାନେ କହିପାରିବେ। ଏଣଟା ପିଲାମାନେ ଆମେ କାହାର ପ୍ରତିଶବ୍ଦ ବୋଲି କହିଲେ? ସିଜିଏ ର ରାଜଧାନୀ ରାୟପୁର। ଆଚ୍ଛା, ଛତିଶଗଡର ରାଜଧାନୀ ରାୟପୁର। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ପିଲାମାନେ ମୃଗର ପିଲାମାନେ ପ୍ରତିଶବ୍ଦ ବୋଲିକି କହିଲେ? ସମସ୍ତେ ପିଲାମାନେ କହି ରଖନ୍ତୁ। ଅପସନ ସି ପିଲାମାନେ ମାନେ କହିପାରିବା କଣ କୁରଙ୍ଗମ ବୋଲିକି ପିଲାମାନେ ମାନେ କହିଲେ। ଆଚ୍ଛା, ମୃଗର ପିଲାମାନେ ସେ କହିଛି ପ୍ରତିଶବ୍ଦ ନୁହେଁ ବୋଲିକି ପିଲାମାନେ କହିଛି ପରା। କୁରଙ୍ଗମ ତ ପିଲାମାନେ ଆମମାନଙ୍କର ଏଇଠି ଅଛି, ଏଣ ବି ଅଛି, ଆଉ କୁରଙ୍ଗ ବି ପିଲାମାନେ ଅଛି ଏଇ ଜାଗାରେ ହେଲା। ମନେ ରଖନ୍ତୁ, ମରାଳ ହେଲା ପିଲାମାନେ ଆମମାନଙ୍କର ହଂସ ବୋଲିକି କହିଲେ କି ନାଇଁ? ମରାଳକୁ ପିଲାମାନେ ଆମମାନେ ହଂସ ବୋଲିକି କହିଲେ କି ନାଇଁ? ତାହେଲେ ମରାଳ ହବ ପିଲାମାନେ ଏଇ ଜାଗାରେ ଆମ ମାନଙ୍କର ସଠିକ ଉତ୍ତର ବୋଲି କହିପାରିବା। କଣ ହବରେ? ମରାଳ ବୋଲିକି ପିଲାମାନେ ଏକ ମାନେ କହିପାରିବା ବା ଅପସନ ବି ବୋଲିକି କହିଲେ। ମୃଗର ପ୍ରତିଶବ୍ଦ ନୁହେଁ ବୋଲିକି ପିଲାମାନେ ସେ ଏଇଠି କହିଛି, ମନେ ରଖନ୍ତୁ ହେଲା, ନୁହେଁ ବୋଲିକି ପିଲାମାନେ ଏଇଠି ଆମମାନଙ୍କୁ କହିଛି ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ବୁଝିପାରିଲେ କି ନାଇଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ବୋଧକ ଶବ୍ଦ? ଅପାୟ, ଅର୍ଥୀ ନା ନିରପରାଧ ନା ଅପରାଜିତ ବୋଲି କହିପାରିବା। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ। ବିନ୍ଦୁ ପ୍ରଣାମ ସାର୍, ପ୍ରଣାମ ପିଲାମାନେ ସମସ୍ତଙ୍କୁ। ଅପରାଧୀର ପିଲାମାନେ କଣ କହିପାରିବାରେ? ନିରପରାଧ ବୋଲି କହିପାରିବେ କି ନାଇଁ? ଅପରାଧୀର ପିଲାମାନେ ନିରପରାଧ ବୋଲିକି କହିପାରିବେ କି ନାଇଁ? Yes, no? ଯିଏ ଅପରାଧ କରୁଛି ଜଣେ ଯଦି, ତାକୁ ପିଲାମାନେ ଆମେ ତାକୁ କଣ କହିଲେ ରେ? ନିରପରାଧ ବୋଲିକି ପିଲାମାନେ ଆମେ ତାକୁ କହିଲେ। ଅପସନ ସି ବୋଲିକି ପିଲାମାନେ ଆମେ ତାକୁ କହିଲେ। ବୁଝିପାରିଲେ ସମସ୍ତେ? ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା, ଧ୍ୱନିର ପିଲାମାନେ ଲିଖିତ ରୂପକୁ କଣ କୁହାଯାଏ? ଧ୍ୱନିର ପିଲାମାନେ ଲିଖିତ ରୂପକୁ କଣ କୁହାଯାଏ ରେ? ବର୍ଣ୍ଣ ନା ମାତ୍ରା ନା ଶବ୍ଦ ନା ଭାଷା ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ଭାଷା ପିଲାମାନେ କାହାକୁ କୁହାଯାଇଥାନ୍ତି? ମଣିଷ ମୁଖରୁ ପିଲାମାନେ ଯୋଉଟା ନିର୍ଗତ ହେଇଥାଏ, ତାକୁ ହିଁ ପିଲାମାନେ ଆମେ କହିଥାନ୍ତି ଭାଷା ବୋଲିକି କହିଥାନ୍ତି। ଆଉ କହିଥାନ୍ତି ପିଲାମାନେ ଆମମାନେ ବର୍ଣ୍ଣ ମାନଙ୍କର ସମଷ୍ଟିକୁ, ବର୍ଣ୍ଣ ମାନଙ୍କର ପିଲାମାନେ ସମଷ୍ଟିକୁ ପିଲାମାନେ ଆମେ କହିଥାନ୍ତି କଣ ଲେ? ଶବ୍ଦ ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ବୁଝିପାରିଲେ କି ନାଇଁ? ମାତ୍ରା ପିଲାମାନେ ଏଇ ଜାଗାରେ ଆମେ କହିନଥାନ୍ତି, ଏକୁ ଆମେ କଣ କହିଥାନ୍ତି ରେ? ବର୍ଣ୍ଣ ବୋଲିକି କହିଥାନ୍ତି ହେଲା। ଧ୍ୱନିର ପିଲାମାନେ ଆମେ କହିପାରିବା ସାଙ୍କେତିକ ରୂପକୁ ପିଲାମାନେ ଆମେ କହିଥାନ୍ତି, ଲିଖିତ ରୂପ ନୁହେଁ, ସାଙ୍କେତିକ ରୂପକୁ ଆମେ କହିଥାନ୍ତି ମାତ୍ରା ବୋଲିକି ହେଲା। ଧ୍ୱନିର ଲିଖିତ ରୂପକୁ ପିଲାମାନେ ଆମେ କଣ କହିଥାନ୍ତି ରେ? ବର୍ଣ୍ଣ ବୋଲିକି କହିଥାନ୍ତି। ବୁଝିପାରିଲେ କି ନାଇଁ? ଧ୍ୱନିର ଲିଖିତ ରୂପକୁ ପିଲାମାନେ ଆମେ କହିଥାନ୍ତି ବର୍ଣ୍ଣ ହେଲା। ବୁଝିପାରିଲେ କି ନାଇଁ ସମସ୍ତେ? ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, ଅଗ୍ନି ଶର୍ମା ହବା। କଣ କହିଲେ ରେ? ଅଗ୍ନି ଶର୍ମା ହବା ପିଲାମାନେ ଆମେ କଣ କହିପାରିବା ରେ? ଅଗ୍ନି ଶର୍ମା ହବାର ଅର୍ଥ ପିଲାମାନେ କହିପାରିବା, ରୂଢିଟିର ଅର୍ଥ ପିଲାମାନେ କଣ? ଖୁବ ରାଗିବା ନା ଅଗ୍ନି ଜାଳିବା ନା ହସିବା ନା ରାଗିଯିବା ବୋଲି କହିପାରିବା। କୋଉଟା ହବରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା ହେଲା। ମତେ ଲେଟ ରେ କ୍ୱେଶ୍ଚନ ଆସୁଛି ତ ମୁଁ କଣ ପାଇଁ ଲେଟ ରେ ଦୀପ୍ତି କ୍ୱେଶ୍ଚନ ଆସିବ? ଦୀପ୍ତି ଲେଟ ରେ ତ ଆକ୍ଚୁଆଲି କ୍ୱେଶ୍ଚନ ଆସିବା କଥା ନୁହେଁ ବୋଲିକି ଆମେ କହିପାରିବା। ବୁଝିପାରିଲ କି ନାଇଁ? କୋଉଟା ହବ କିରେ ପିଲାମାନେ? ଖୁବ ରାଗିବା ବୋଲିକି ପିଲାମାନେ କହିପାରିବା। ଖୁବ ରାଗିବା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା, ଖୁବ ରାଗିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ସମସ୍ତେ ଧ୍ୟାନ ଦିଅନ୍ତୁ ବି ଆପଣମାନେ। କଣ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ଏଙ୍ଗ୍ରି ବାର୍ଡ, ଖୁବ ରାଗିବା। ଆଚ୍ଛା, କହିଲେ କୃପଣ ଶବ୍ଦର ପିଲାମାନେ ବିପରୀତ ବୋଧକ ଶବ୍ଦଟି କଣ କହିପାରିବା? ନିର୍ଦ୍ଦୟ, ନା କୃତଘ୍ନ ନା ଅକୃତଜ୍ଞ ନା ବଦାନ୍ୟ ବୋଲି କହିପାରିବା। ସଦୟରେ ପିଲାମାନେ ଆମେ କହିପାରିବା କି ନାଇଁ ନିର୍ଦ୍ଦୟ? ୟେସ୍ ସାର୍, କହିପାରିବା। କୃତ ପିଲାମାନେ କଣ କହିଲେ ରେ? ଏକୁ ପିଲାମାନେ ଆମେ ବଦାନ୍ୟ ବୋଲି କହିଥାନ୍ତି। ବୁଝିପାରିଲ କି ନାହିଁ? ବଦାନ୍ୟ ବୋଲି କହିଥାନ୍ତି। ଅପସନ ଡି ବୋଲି ପିଲାମାନେ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା 10 କଥା ପିଲାମାନେ ରୂଢିଟିର ଅର୍ଥ କଣ? 10 କଥା ପିଲାମାନେ ରୂଢିଟିର ଅର୍ଥ କଣ କହିଲା? ଦେଶର ହାଲଚାଲ ନା 10ଟି କଥା ନା ନାନା କଥା ନା 10 ଜଣଙ୍କର କଥା ବୋଲି କହିପାରିବା। 10 କଥା ମାନେ ପିଲାମାନେ ଆମେ କଣ କହିଥାନ୍ତି ରେ? ସମସ୍ତେ କହିପାରିବ। 10 କଥା ମାନେ କୋଉଟା ପରେ ପିଲାମାନେ? 10 କଥା ମାନେ ପିଲାମାନେ ଆମେ କଣ କହିପାରିବା? ୟେସ୍, ଯୋଉମାନେ ସବୁ ଅପସନ ସି ପିଲାମାନେ କହୁଛନ୍ତି ନାନା କଥା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ହେଲା, 10ଟା କଥା ପିଲାମାନେ କେବେ ହେଲେ ହବନି, ନାନା କଥା ପିଲାମାନେ ଆମେ କହିପାରିବା। 10 କଥା ମାନେ ପିଲାମାନେ ଆମେ ମାନେ କଣ କହିଲେ ରେ? ନାନା କଥା ବୋଲି କହିଲେ, ବା ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବେ ଦେଖିବା। ସମସ୍ତଙ୍କର ପେଟ ଡ୍ୟାସ କଥା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ସଠିକ ଶବ୍ଦ ଦ୍ୱାରା ପିଲାମାନେ ଶୂନ୍ୟ ସ୍ଥାନ ପୂରଣ କର। ଫୁଲିବା ନା ପାଟଣା ନା ପୁରିବା ନା କାଟିବା ବୋଲି କହିପାରିବା। କୋଉଟା ଉପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ପଡୋଶୀ ମାନଙ୍କ ଚୁଗଲି। ଆଚ୍ଛା, ନାନା ପ୍ରକାର କଥା ନା। କହିଲା ସମସ୍ତଙ୍କର ପିଲାମାନେ ଆମେ ମାନେ କହିଥାନ୍ତି କି ନାଇଁ ପେଟ ପାଟଣା କଥା ବୋଲିକି ଆମେ କହିଥାନ୍ତି କି ନାଇଁ? ୟେସ୍ ସାର୍, କହିଥାନ୍ତି। ତାହେଲେ ଅପସନ ବି ହବ କି ନାଇଁ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ସମସ୍ତଙ୍କର ପିଲାମାନେ ପେଟ ପାଟଣା କଥା ବୋଲିକି ପିଲାମାନେ ଆମେ ଆଲୋଚନା କରିଥାନ୍ତି। ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ଅଟେ ବୋଲି ପିଲାମାନେ କହିଲା। ଆଚ୍ଛା ଦେଖ ପିଲାମାନେ, ତତ୍ସମ ଶବ୍ଦ ମାନେ ପିଲାମାନେ ଆମମାନଙ୍କର ସେଇଟା କଣ ହେଇଥିବ ରେ? ସଂସ୍କୃତ ଭାଷାକୁ ପିଲାମାନେ ଆମମାନେ କହିଥାନ୍ତି କଣ ନା ତତ୍ସମ ଭାଷା ବୋଲିକି କହିଥାନ୍ତି। ତାହେଲେ ଦେଖ ସାଂସ୍କ୍ରିଟରୁ ପିଲାମାନେ କୋଉଟା ଆସିଛି? ଭଉଣୀ ନା ପିଠି ନା ଆଠ ନା ଗଭୀର ବୋଲି କହିପାରିବା। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତରଟି ସମସ୍ତେ କହି ରଖନ୍ତୁ। କୋଉଟା ହବ ରେ ପିଲାମାନେ? ପିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ଅଟେ ବୋଲି ପିଲାମାନେ କହିପାରିବେ। ଦେଖ ପିଲାମାନେ, ଏକ ମାନେ କହିପାରିବେ ଇୟାର ସଠିକ ଉତ୍ତର ଗଭୀର ବୋଲି କହିପାରିବା, କାହିଁକି ନା ଭଉଣୀ ପିଲାମାନେ ମାନେ କହିଥାନ୍ତି ନିଜର ଆଞ୍ଚଳିକ ଭାଷା ବା ଦେଶ ଶବ୍ଦ ବୋଲି କହିପାରିବା। ପିଠି ତ ପିଲାମାନେ କେବେ ହେଲେ କହିପାରିବେନି। ହେଲା, ଗଭୀର ଏଇଟା ପିଲାମାନେ ଗଭୀରଟାକୁ ପିଲାମାନେ ଆମେ ଗୋଟେ ସଂସ୍କୃତର ଭାଷା ବୋଲି କହିପାରିବା। ହେଲା, କଣ କହିବି? ଆଚ୍ଛା, ଭଉଣୀ ପିଲାମାନେ କେବେ ହେଲେ ସଂସ୍କୃତ ଭାଷା ହବ କିରେ? ଏଇଟା ଗୋଟେ ତମକୁ ସାଂସ୍କ୍ରିଟ ଭାଷା ବୋଲି ପିଲାମାନେ ତମକୁ ଲାଗୁଛି? ଭଉଣୀଟା ଗୋଟେ ସାଂସ୍କ୍ରିଟ ଭାଷା ବୋଲି ଲାଗୁଛି? ଏଇଟା ଆମେ ମାନେ ନିଜେ ପିଲାମାନେ ଆମେ କହିନଥାନ୍ତି, ସିଷ୍ଟରକୁ ଆମେ କହିଥାନ୍ତି ଭଉଣୀ ବୋଲିକି ପିଲାମାନେ। ଏଇଟା କେବେ ହେଲେ ପିଲାମାନେ ଆସିବ କି ସଂସ୍କୃତରୁ ଆସିବ ନାହିଁ। ଗଭୀର ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବେ। ହେଲା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ଶତମୁଖ ହେବା, ଶତମୁଖ ହେବା ରୂଢିଟିର ଅର୍ଥ କଣ ବୋଲି ପିଲାମାନେ କହିଲା। ଶତମୁଖ ହେବା ରୂଢିଟିର ଅର୍ଥ କଣ? ଅନୁଗତ ହେବା ନା ବଦନାମ କରିବା ନା ଅଧିକ କରି କହିବା ନା ଛାଡିଦେବା ବୋଲି କହିପାରିବା। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି ସମସ୍ତେ କହିପାରିବା? ଆରେ କୋଉଟା ହବ ରେ ପିଲାମାନେ? ସମସ୍ତେ ଆଲୋଚନା କର ଆଉ ପିଲାମାନେ ତମମାନଙ୍କର ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। ଶତମୁଖ ହେବା ମାନେ ପିଲାମାନେ ଏକ ମାନେ କଣ କହିପାରିବେ ରେ? ଅଧିକ କରି କହିବା ବୋଲିକି ପିଲାମାନେ ଏକ ମାନେ କହିପାରିବା ନା ଅନୁଗତ ହବା ବୋଲି ପିଲାମାନେ କହିପାରିବା। ଦେଖ, ଅଧିକ କରି ପିଲାମାନେ ଏକ ମାନେ କହିବା ବୋଲି କହିପାରିବା। ମନେ ରଖନ୍ତୁ, ଶତମୁଖ ହବା ମାନେ ଆମେ କହିପାରିବା ଅଧିକ କରି କହିବା ହେବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ହେଲା, ଅନୁଗତ ହବା ନାଇଁ ରେ ପିଲାମାନେ, ଅନୁଗତ ନୁହେଁ। 24 ନମ୍ବର ନୋ ଆଇଡିଆ ସାର୍। ଠିକ ଅଛି ପିଲାମାନେ, କିଛି ଅସୁବିଧା ନାହିଁ। ଅପସନ ସି ହବ ପିଲାମାନେ, ଯୋଉମାନେ ସବୁ ଜାଣିଛନ୍ତି ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଅରବିନ୍ଦ ଶବ୍ଦର ପିଲାମାନେ ସମାର୍ଥବୋଧକ ଶବ୍ଦ କହିଲା? ଆଚ୍ଛା, ଅରବିନ୍ଦ ମିନ୍ସ ମାନେ ପିଲାମାନେ ଏଇଠି ଆମେ କଣ କହିପାରିବେ ସମସ୍ତେ? ରାଜୀବ ନା ମାରୁତ ନା ଶକୁନ୍ତ ନା ସରିତ ବୋଲି ପିଲାମାନେ ଏକ ମାନେ କହିପାରିବେ। ସମସ୍ତେ କହି ରଖନ୍ତୁ। ହେଲା, ଦେଖନ୍ତୁ ପିଲାମାନେ ଏକ ମାନେ କଣ କହିପାରିବେ ସମସ୍ତେ? କଣ ହବ ରେ ପିଲାମାନେ? ୟେସ୍, ପିଲାମାନେ ସମସ୍ତେ 25 ର ସି କହୁଛ, ଶକୁନ୍ତ। ପିଲାମାନେ ଦେଖ, ଆଚ୍ଛା, ଅରବିନ୍ଦର ସମାର୍ଥକ ଅର୍ଥ ପିଲାମାନେ, ଅରବିନ୍ଦ ମାନେ କାହାକୁ କହିଥାନ୍ତି ରେ? ରାଜୀବକୁ ପିଲାମାନେ ମାନେ କହିଥାନ୍ତି। କାହାକୁ କହିଥାନ୍ତି ରେ? ରାଜୀବକୁ ପିଲାମାନେ ମାନେ ଅରବିନ୍ଦ ବୋଲିକି କହିଥାନ୍ତି। ବୁଝିପାରିଲେ କି ନାଇଁ? ରାଜୀବ ଯିଏ ପିଲାମାନେ ଆମେ ତାକୁ କହିଥାନ୍ତି ଅରବିନ୍ଦ ବୋଲି। ମାରୁତ ନୁହେଁ ପିଲାମାନେ, ରାଜୀବକୁ କହିଥାନ୍ତି ଅରବିନ୍ଦ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଖରେ ରହିଲା, କହିଲା ତତଲା ପାଣିରେ ଘର ପୋଡେନି। କଣ କହିଲା ରେ? ତତଲା ପାଣିରେ ପିଲାମାନେ ଘର ପୋଡେନି। ପାଣିରେ ପିଲାମାନେ ତତଲାଟା ଗୋଟେ କଣ କହିପାରିବେ ରେ? ଗୋଟିଏ ଅବସ୍ଥା କି ନାହିଁ? ଇଏ ସାର୍, ଇଏ ଗୋଟିଏ ଅବସ୍ଥାକୁ ପିଲାମାନେ ଆମେ ବୁଝେଇ ପାରିବା। ବୁଝିପାରିଲେ କି ନାହିଁ? ଏକୁ ପିଲାମାନେ ଆମେ କଣ କହିପାରିବା? ଅବସ୍ଥା ବାଚକ ବୋଲି ପିଲାମାନେ କହିପାରିବା। ପାଣିଟା ହେଲା ପିଲାମାନେ ଗୋଟିଏ ବିଶେଷ୍ୟ। ପାଣି ହେଲା ପିଲାମାନେ ଆମମାନଙ୍କର ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟର ପିଲାମାନେ ଯେତେବେଳେ ଆମେ ଗୋଟିଏ ତତଲାଟାକୁ ନେଲେ ପିଲାମାନେ, ଏଇ ଜାଗାରେ ତାକୁ ଆମେ କଣ କହିଲେ ରେ? ଅବସ୍ଥା ବୋଲିକି କହିଲେ। ବୁଝିପାରିଲେ କି ନାହିଁ? ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ହେଲା, ବୁଝିପାରିଲେ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ଦେଖନ୍ତୁ, ଆପଣ କଣ କହିଲେ ରେ? ପୂର୍ଣ୍ଣ ପ୍ଲସ ଇନ୍ଦୁ ବୋଲିକି କହିଲା। କଣ କହିଲେ ରେ? ପୂର୍ଣ୍ଣ ପ୍ଲସ ଇନ୍ଦୁ। ପିଲାମାନେ, ଏଇ ଜାଗାରେ କିଛି ନାହିଁ, ମାନେ ଅ ଅଛି। ଅ ସହିତ ପିଲାମାନେ ଇ ର ଯେତେବେଳେ ମିଳନ ହବ, କଣ ହବ ରେ? ଏକାର ସାର୍ ଆସିଯିବ। ତାହେଲେ ପିଲାମାନେ ଏଇଠି ଆମେ କହିପାରିବା କି ନାହିଁ ପୂର୍ଣ୍ଣେନ୍ଦୁ? ଦେଖ କୋଉଠି ଅଛି ରେ? ଅପସନ ଏ ରେ ପିଲାମାନେ ଅଛି କି ନାହିଁ ପୂର୍ଣ୍ଣେନ୍ଦୁ ବୋଲି କହିପାରିବା। ଅପସନ ଏ ରେ ପିଲାମାନେ ଆମମାନଙ୍କର ଅଛି କି ନାହିଁ ପୂର୍ଣ୍ଣେନ୍ଦୁ ବୋଲିକି ତାକୁ ଆମେ କହିପାରିବା। ବୁଝିପାରିଲେ କି ନାହିଁ ସମସ୍ତେ? ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିବା। ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କମ କଥା କହ, ବେଶୀ କାମ କର ବୋଲି କହିଲା। କଣ କହିଲା ରେ? କମ କଥା କହ ଆଉ ବେଶୀ କାମ କର ବୋଲି ପିଲାମାନେ ସେ କହିଲା। ତାହେଲେ ପିଲାମାନେ ଆମେ ତାକୁ କଣ କହିପାରିବା? ସମସ୍ତେ କହି ରଖନ୍ତୁ। ଏ ଫର ଆପଲ। ଆଚ୍ଛା ଡେଭିଲ, ଏ ଫର ଆପଲ ବୋଲି କହିପାରିବା। କମ କଥା ପିଲାମାନେ ବେଶୀ କାମ। କମ ହେଲା ପିଲାମାନେ ଗୋଟିଏ ପରିମାଣ, ବେଶୀ ମଧ୍ୟ ଗୋଟିଏ ପରିମାଣ। ତାହେଲେ ମାନେ କହିଲେ କି ନାଇଁ ପରିମାଣ ବାଚକ? Yes, no? କମ କଥା ବେଶୀ କାମ ପିଲାମାନେ ହେଲା କଣ? ଗୋଟିଏ ପରିମାଣ ବୋଲି କହିଲେ। ବୁଝିପାରିଲେ କି ନାଇଁ ସମସ୍ତେ? ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କହିଲା, ହସ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ପିଲାମାନେ ଲାଗିଛି? ଆଚ୍ଛା, ତାହେଲେ ଦେଖ ପିଲାମାନେ, ଏଇଠି ଯଦି ଗୋଟିଏ ଶବ୍ଦ ଦେଇଛି, ମାନେ ହସ୍ତି ଶବ୍ଦରେ ପିଲାମାନେ କୋଉ ପ୍ରତ୍ୟୟ ଲାଗିଛି ବୋଲି କହିପାରିବା? ବୁଝିପାରିଲେ କି ନାଇଁ? ପ୍ରଥମେ ଦେଖିବା ହସ୍ତି, ତି ତି ପିଲାମାନେ ଲାଗିଛି କି ନାଇଁ? ମନେ ରଖନ୍ତୁ, ମୁଁ ଆପଣ ମାନଙ୍କୁ ସମସ୍ତଙ୍କୁ କହିଥିଲି, ଇନ୍ ପ୍ରତ୍ୟୟକୁ ପିଲାମାନେ ଆମେ କଣ କହିଥାନ୍ତି ତାକୁ ନା ଦୀର୍ଘଇକାର ନେଇଥାନ୍ତି ବୋଲି କହିପାରିବା। ତାହେଲେ ପିଲାମାନେ ମୁଁ ଏଇ ଜାଗାରେ କହିପାରିବି କି ନାଇଁ ହସ୍ତ ପ୍ଲସ ଇନ୍ ବୋଲିକି କହିପାରିବି କି ନାଇଁ? ହସ୍ତ ପ୍ଲସ ପିଲାମାନେ ଇନ୍ ବୋଲିକି କହିଲେ ତାକୁ ହିଁ ପିଲାମାନେ ଆମେ କହିପାରିବେ କି ନାଇଁ? ହସ୍ତ ପ୍ଲସ ଦୀର୍ଘଇକାରର ପିଲାମାନେ ଆଗମନ ଆସିଲା, ତାକୁ ହିଁ ପିଲାମାନେ ଆମେ ଯଦି ଗଠନ କଲେ ସିଏ ଆମ ମାନଙ୍କର ହେଲା କି ନାଇଁ ହସ୍ତି ବୋଲିକି କହିଲେ କି ନାଇଁ? ହସ୍ତ ପ୍ଲସ ଇନ୍ କୁ ପିଲାମାନେ ଆମେ କହିଲେ ହସ୍ତି ବୋଲିକି କହିଲେ। ବୁଝିପାରିଲେ କି ନାଇଁ? ଇନ୍ ପ୍ରତ୍ୟୟ ମାଧ୍ୟମରେ ପିଲାମାନେ ଏଇଟା ଆମ ମାନଙ୍କର କହିଲେ ହବ। ହେଲା, ଇନ୍ ପିଲାମାନେ ଆମ ମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ଦୀର୍ଘଇକାର ହେଇଥାଏ। ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଲା, ଭାଗବତ ଏହା ଏକ କେଉଁ ପ୍ରକାର ପିଲାମାନେ ବିଶେଷ୍ୟ ବୋଲି କହିପାରିବା? ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା କ୍ରିୟାବାଚକ ବୋଲି କହିପାରିବା? ଭାଗବତକୁ ପିଲାମାନେ ଆମେ କଣ କହିପାରିବା ରେ? ଭାଗବତଟା ପିଲାମାନେ କାହାର ଗୋଟିଏ ନା ଗୋଟିଏ ବହିର ସାର୍ ନା। ବହିଟା ପିଲାମାନେ କୋଉଥିରୁ ତିଆରି ହେଇଛି? ନା ସାର୍ କାଗଜରୁ ତିଆରି ହେଇଛି। ତାହେଲେ ପିଲାମାନେ ଏଇଠି ଆମେ ତିନିଟା ବିଶେଷ୍ୟ ଭିତରେ ପିଲାମାନେ ଏଇଠି ଆମେ ମାନେ ଡିଫରେନ୍ସ ଦେଖିପାରିବା କି ନାହିଁ? ଇଏ ସାର୍ ନିହାତି ଦେଖିପାରିବା। ସାର୍ ଆପଣ କହିପାରନ୍ତି ଏକୁ ପିଲାମାନେ ଆମେ କାଗଜକୁ କଣ କହିଥାନ୍ତି ରେ? ଇଏ ଗୋଟିଏ ପିଲାମାନେ ବସ୍ତୁ, ଯାହାକୁ ଆମେ ଖଣ୍ଡ ଖଣ୍ଡ କଲେ ସେଇ କାଗଜ ହେଇକି ରହିବ। କାଗଜରୁ ପିଲାମାନେ ତିଆରି ହେଲା କଣ? ବହି। ବହିର ପିଲାମାନେ ଅନେକ ପ୍ରକାର ନାମ ଅଛି ବୋଲି କହିପାରିବେ। ତାହେଲେ ପିଲାମାନେ ଇଏ ଗୋଟିଏ ଜାତିବାଚକରେ ଆସିଲା କି ନାହିଁ? ଇଏ ସାର୍ ଇଏ ଗୋଟିଏ ଜାତିବାଚକରେ ଆସିଲା। ତାହେଲେ ପିଲାମାନେ ଏଇଠି ଯେତେବେଳେ ଜାତିବାଚକରେ ଆସିଲା, ଭାଗବତକୁ ପିଲାମାନେ ଆମେ ଗୋଟିଏ ନାମକୁ ବୁଝେଇଲେ କି ନାହିଁ? ଇଏ ସାର୍ ଏକୁ ଗୋଟେ ନାମ ବୁଝେଇଲେ। ତାହେଲେ ପିଲାମାନେ ଏକ ମାନେ କହିଲେ କି ନାହିଁ ନାମବାଚକ? ତାହେଲେ ପିଲାମାନେ ଇଏ ଆମ ମାନଙ୍କର କଣ ହେଲା ରେ? ନାମବାଚକ ବୋଲିକି କହିବା। ବୁଝିପାରିଲେ ସମସ୍ତେ? ତାହେଲେ ଅପସନ ଏ ପିଲାମାନେ ଯୋଉମାନେ ସବୁ କହୁଛନ୍ତି, ଏକୁ ପିଲାମାନେ ଆମେ କହିଲେ ଗୋଟିଏ ସଠିକ ବୋଲି କହିଲେ। ବୁଝିପାରିଲେ କି ନାହିଁ? ତମକୁ ପିଲାମାନେ ତିନିଟା ଜିନିଷରେ ମୁଁ ତମକୁ ଡିଫରେନ୍ସ ଦେଖେଇଲି। ବୁଝିପାରିଲ କି ନାହିଁ? ବସ୍ତୁବାଚକ ପିଲାମାନେ କେମିତି ହଉଛି, ଆଉ ହେଲା ଜାତିବାଚକ କେମିତି ହଉଛି, ଆଉ ପିଲାମାନେ ଗୋଟିଏ ନାମବାଚକରେ ପିଲାମାନେ କେମିତି ଡିଫରେନ୍ସ ରହୁଛି। ତାପରେ କହିଲା ଏରା କଣ? ପ୍ରତ୍ୟେକ କାର ବୋଲିକି ପିଲାମାନେ ଶବ୍ଦଟି କିପରି ସୃଷ୍ଟି ହୋଇଛି ବୋଲି କହିଲା। କହିଲା ପ୍ରତ ପ୍ଲସ ଉପକାର ନା ପ୍ରତି ପ୍ଲସ ଉପକାର ନା ପ୍ରତ୍ୟୟ ପ୍ଲସ ପକାର ନା ପ୍ରତି ପ୍ଲସ ଅପକାର ବୋଲି କହିପାରିବା। ମନେ ରଖନ୍ତୁ ପିଲାମାନେ, ଯେତେବେଳେ ଆମେ ମାନେ ଏଇଠି ଯେତେବେଳେ ହର୍ଷଇକାର ସହିତ ପିଲାମାନେ ଆମମାନଙ୍କର କଣ ହେଇଥାଏ, ଏଠି ଦେଇଛି କଣ? ହର୍ଷଉକାର ଦେଇଛି। ତାହେଲେ ମତେ ଏବେ ସମସ୍ତେ କୁହନ୍ତୁ, ପ୍ରତି ପ୍ଲସ ଅପକାର ହବ କି ନାହିଁ? ଇ ସହିତ ଅ ମିଶିଲେ ପିଲାମାନେ ଆମମାନଙ୍କର ଇଏ ଫଳ ଆସିବ କି ନାହିଁ? ଇଏ ସାର୍ ନିହାତି ଆସିବ। ତାକୁ ପିଲାମାନେ ଆମେ ତାକୁ ଅପସନ ଡି ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ମନେ ରଖନ୍ତୁ, ଯେତେବେଳେ ପିଲାମାନେ ଆମମାନଙ୍କର ଇ ସହିତ ଅ ର ପିଲାମାନେ ମିଳନ ହବ, ସେଇଠି ପିଲାମାନେ ଆମମାନଙ୍କର କଣ ହେଇଯିବ? ସିଏ ଇଏ ଫଳା ହେଇଯିବ। ମନେ ରଖନ୍ତୁ, ଇଏ ଫଳା ପିଲାମାନେ ସେଇ ଜାଗାରେ ହେଇଯିବ। ହେଲା, ଏକୁ ହିଁ ପିଲାମାନେ ଆମେ କହିପାରିବା କଣ? ପ୍ରତ୍ୟେପକାର ବୋଲି କହିଲେ। ଏଇଠି ପିଲାମାନେ ହର୍ଷୋକାର ଦେଇଛି, ସେଥିପାଇଁ ସେ ହେଲାନି। ହର୍ଷୋକାର ତ ପିଲାମାନେ ଏଇଠି କୌଣସି ଆସିଛି କିରେ? ଆସିନେଇ ନା। ତାହେଲେ ପିଲାମାନେ ଏଇଠି ଆମେ ହର୍ଷୋକାର ବିଷୟରେ କାହିଁକି ଆଲୋଚନା କରିବା? ପ୍ରତି ପ୍ଲସ ଉପକାର ପିଲାମାନେ କେବେ ହେଲେ ହବନି, ମନେ ରଖନ୍ତୁ। ପ୍ରତି ପ୍ଲସ ଅପକାର ପିଲାମାନେ ଆମେ ତାକୁ କହିପାରିବା କଣ? ପ୍ରତ୍ୟେପକାର ହେଲା। ପ୍ରତି ପ୍ଲସ ଉପକାରକୁ ପିଲାମାନେ ଆମେ କେବେ ହେଲେ କହିପାରିବା ନାହିଁ, କାହିଁକି ନା ପିଲାମାନେ ଏଇଠି ହର୍ଷୋକାର ଦେଇଛି। ବୁଝିପାରିଲ କି ନାଇଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ଆପଣଙ୍କୁ କହିଲା ସ୍ୱରବର୍ଣ୍ଣ କେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର ବୋଲିକି କୁହାଯାଏ? ଆଚ୍ଛା, ସମସ୍ତେ କହି ରଖନ୍ତୁ ପିଲାମାନେ, କୋଉ ଦୁଇଟି ବର୍ଣ୍ଣକୁ ପିଲାମାନେ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲିକି କୁହାଯାଇଥାଏ? ହର୍ଷେଇ ଦୀର୍ଘେଇ, ସରି ଦୀର୍ଘେଇ ହର୍ଷ ଦୁର୍ଗୌ, ଏ ଓ ନା ଐ ଔ ନା ରୁ ଆଉ ଉ ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ବୁଝିପାରିଲ କି ନାଇଁ ସମସ୍ତେ? ତାହେଲେ ପିଲାମାନେ ଏକ ମାନେ କହିଥାନ୍ତି କି ନାଇଁ, ଐ ଆଉ ଔ କୁ ପିଲାମାନେ ଆମେ ସଂଯୁକ୍ତ ବା ସନ୍ଧ୍ୟକ୍ଷର ଧ୍ୱନି ବୋଲିକି କହିଥାନ୍ତି। କଣ? ସଂଯୁକ୍ତ ଆଉ ସନ୍ଧ୍ୟକ୍ଷର ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ମନେ ରଖନ୍ତୁ, ଐ ଆଉ ଔ କୁ ପିଲାମାନେ ସଂଯୁକ୍ତ ଆଉ ସନ୍ଧ୍ୟକ୍ଷର ଧ୍ୱନି ବୋଲି କୁହାଯାଇଥାଏ। ଏଇଟା ପିଲାମାନେ ଆପଣ ମାନଙ୍କର ପୂର୍ବ ବର୍ଷର ଗୋଟିଏ ସିଜିଏଲ ମେନରେ ପିଲାମାନେ ପ୍ରଶ୍ନ ଆସିଥିଲା, ପଚାରିଥିଲା ସଂଯୁକ୍ତ ସ୍ୱର ପିଲାମାନେ କେତେ ଗୋଟି ବୋଲିକି। ସେଇଠି ତମର ସଠିକ ଉତ୍ତରଟି କେତୋଟି ହେଇଥାନ୍ତା ନା ଦୁଇ ଗୋଟି ବୋଲିକି ପିଲାମାନେ ଆମେ ତାକୁ କହିପାରିଥାନ୍ତେ। ସଂଯୁକ୍ତ ସ୍ୱର ହେଲା ପିଲାମାନେ ଆମମାନଙ୍କର କେତେ ଗୋଟି ନା ଦୁଇ ଗୋଟି ବୋଲିକି ପିଲାମାନେ ଆମେ ତାକୁ କହିପାରିଥାନ୍ତେ। ବୁଝିପାରିଲେ କି ନାହିଁ ସମସ୍ତେ? ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ପାଗଳଟି ଚଳନ୍ତା ଗାଡିରୁ ପଡିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ପିଲାମାନେ କହିଲା ଦର୍ଶେଇବା ପାଇଁ। ଦେଖନ୍ତୁ ପିଲାମାନେ, ଏଇଠି ଆପଣଙ୍କୁ କହିଲା କି ନାଇଁ ଚଳନ୍ତା। ଦେଖ ପିଲାମାନେ, ଏଇଠି ଆପଣଙ୍କୁ ମାନେ ଗୋଟିଏ ଧାତୁ ସହିତ ପିଲାମାନେ କେମିତି ଆମର ପ୍ରତ୍ୟେକ କେମିତି ପିଲାମାନେ ଆପଣଙ୍କର ହୁଏ, ମୁଁ ଆପଣଙ୍କୁ କହି ରଖୁ। ଦେଖନ୍ତୁ ଏଇଠି ପିଲାମାନେ ଆପଣଙ୍କୁ କହିଲେ କି ନାଇଁ ଚଳନ୍ତା, ଆମେ ସବା ଶେଷରେ ପିଲାମାନେ କଣ ପ୍ରୟୋଗ କରୁଛନ୍ତି? ଅନ୍ତା କରୁଛନ୍ତି କି ନାଇଁ? ଇଏ ସାର୍ କରୁଛନ୍ତି ହେଲା। ଅନ୍ତା ଯଦି ପିଲାମାନେ କଲେ ତାହେଲେ ପିଲାମାନେ ଏଇଠି ଆମେ ମାନେ କଣ ନେଲେ ସିଏ ପିଲାମାନେ ଆମମାନଙ୍କର ମିଶିକି ହବ ବୋଲି କହିଲେ। ଚଳ ପିଲାମାନେ, ଚଳ ହେଲା ପିଲାମାନେ ଗୋଟିଏ ଧାତୁ, ତା ସହିତ ଅନ୍ତା ପିଲାମାନେ ମିଶିଲେ ତାକୁ ପିଲାମାନେ ଆମେ କହିଲେ ଇଏ ଗୋଟିଏ ପ୍ରତ୍ୟୟ। ଯେତେବେଳେ ମିଶିଲା ପିଲାମାନେ ଆମେ ତାକୁ କଣ କହିଲେ ରେ? କ୍ରିୟା ଜ ବିଶେଷଣ। କ୍ରିୟାରୁ ଜାତ ପିଲାମାନେ କିଏ ହେଇଥାଏ ବା ଗଠନ ପିଲାମାନେ କାହା ଦ୍ଵାରା ହେଇଥାଏ? ଗୋଟିଏ ଧାତୁ ଆଉ ଗୋଟିଏ ପ୍ରତ୍ୟୟ ସହିତ ପିଲାମାନେ ଆମମାନଙ୍କର ହେଇଥାଏ। ତାହେଲେ ପିଲାମାନେ ମାନେ କହିଲେ କି ନାଇଁ? ୟେସ୍ ସାର୍ କହିଲେ। ବୁଝିପାରିଲେ କି ନାଇଁ ସମସ୍ତେ? ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଆଉ ସମସ୍ତ ପିଲାମାନେ ଜାଣିଛ କି ନାଇଁ ସର୍ବନାମିକ ବିଶେଷଣ ପିଲାମାନେ ଆମେ କାହାକୁ କହିଥାନ୍ତି? ଗୋଟିଏ ସର୍ବନାମ, ଗୋଟିଏ ବିଶେଷ୍ୟ ପଦକୁ ପିଲାମାନେ ଯିଏ ଆମ ମାନଙ୍କର ନିର୍ଦ୍ଦେଶ ଦେଇଥାଏ ବୋଲି ପିଲାମାନେ ଆମେ ତାକୁ କହିପାରିବା। ଧର ମୁଁ ଆପଣଙ୍କୁ କହିଲି ଏଇଟି ରାମଚରିତ ମାନସ ବହି ବୋଲିକି କହିଲି, ଏଇଠି ରାମଚରିତ ମାନସ ବହି। ତାହେଲେ ମତେ ଏବେ କୁହନ୍ତୁ ସେ ଏଇଠି ପିଲାମାନେ କାହାକୁ ମେନସନ କଲା? ମେନସନ କଲା ଯେ ଏଇଠି ରାମଚରିତ ମାନସ ବହି ବୋଲିକି। ତାହେଲେ ପିଲାମାନେ ଏଇଟାକୁ ପିଲାମାନେ ଆମେ କହିଲେ ଗୋଟିଏ ସର୍ବନାମିକ ବିଶେଷଣ ବୋଲିକି କହିଲେ, ଧାତୁ ପ୍ରତ୍ୟୟ ମିଶିଲେ କୃଦନ୍ତ। କହିଲା ପରବର୍ତ୍ତୀ ପ୍ରଶ୍ନ କହିଲା ଯେଉଁ କ୍ରିୟାପଦ ଗୋଟିଏ ବିଶେଷ୍ୟ ଓ ଗୋଟିଏ ବିଶେଷଣ ଶବ୍ଦରୁ ଆଧାର କରି ଗଠିତ ହୋଇଥାଏ ତାହାକୁ ପିଲାମାନେ କଣ କୁହାଯାଏ? ସମାପିକା କ୍ରିୟା, ସମ୍ପନ୍ନ କ୍ରିୟା ନା ନାମଧାତୁ କ୍ରିୟା ନା ପ୍ରେରଣାତ୍ମକ କ୍ରିୟା ବୋଲି ପିଲାମାନେ କହିପାରିବା। କାହାକୁ ପିଲାମାନେ କହିପାରିବାରେ ସମସ୍ତେ ମନେ ରଖନ୍ତୁ। ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଏକ୍ସାମ୍ପଲ ଦଉଛି। ଧମକ ପିଲାମାନେ ଯେମିତି ଆମେ ଜାଣିଲେ, ଧମକରୁ ପିଲାମାନେ ଆମେ କଣ କହିଥାନ୍ତି ରେ? ଧମକେଇବା ବୋଲିକି କହିଥାନ୍ତି କି ନାଇଁ? ଧମକରୁ ପିଲାମାନେ ମାନେ କଣ କହିଥାନ୍ତି ରେ? ଧମକେଇବା ବୋଲିକି। ତାହେଲେ ଧମକରୁ ପିଲାମାନେ ଯେତେବେଳେ ଧମକେଇବା ହେଲା ପିଲାମାନେ ଏକ ମାନେ କଣ କହିଲେ ରେ? ନାମ ଧାତୁ ବୋଲି କହିଲେ। ସମାପିକା କ୍ରିୟା ବୋଲି ପିଲାମାନେ ଆମେ କାହାକୁ କହିଥାନ୍ତି? ଯେଉଁ କ୍ରିୟା ପିଲାମାନେ ଗୋଟିଏ ସମ୍ପୂର୍ଣ୍ଣ ପିଲାମାନେ ହେଇଥିବ ବୋଲି ତାକୁ ଆମେ କହିପାରିବା। ହେଲା, ସମ୍ପନ୍ନ କ୍ରିୟା ପିଲାମାନେ ଯୋଉ କ୍ରିୟାଟି ସେ ସମାପିକା କ୍ରିୟା ବୋଲି କହିପାରିବା। ପ୍ରେରଣାତ୍ମକ କ୍ରିୟା ପିଲାମାନେ ଯୋଉଥିରେ ଗୋଟିଏ ଧାତୁ ଅନ୍ୟ ଗୋଟିଏ ଧାତୁର ପିଲାମାନେ ସାହାଯ୍ୟ ନେଇ କାମଟି କରିଥାଏ ତାକୁ ଆମେ କହିଥାନ୍ତି ପ୍ରେରଣାତ୍ମକ କ୍ରିୟା ବୋଲିକି। ବୁଝିପାରିଲେ କି ନାହିଁ ସମସ୍ତେ? ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବା। କହିଲା ଜ ଠାରୁ କଣ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣକୁ ଡ୍ୟାସ ବର୍ଣ୍ଣ ବୋଲିକି ପିଲାମାନେ କୁହାଯାଏ। ଶୂନ୍ୟ ସ୍ଥାନ ପୂର୍ଣ୍ଣ କର। ଓଷ୍ଠ ବର୍ଣ୍ଣ ବୋଲିକି କୁହାଯାଏ, ଓଷ୍ଠ୍ୟ ବର୍ଣ୍ଣ ବୋଲିକି, ଓଷ୍ଠ୍ୟ ବର୍ଣ୍ଣ ବ୍ୟଞ୍ଜନ ବୋଲିକି କୁହାଯାଏ, ନା ଅବର୍ଗ୍ୟ ବର୍ଣ୍ଣ ବ୍ୟଞ୍ଜନ ବୋଲିକି କୁହାଯାଏ, ନା ତାଲବ୍ୟ ବର୍ଣ୍ଣ ବ୍ୟଞ୍ଜନ ବୋଲି କୁହାଯାଏ, ନା ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? କୋଉଟା ହବ ପିଲାମାନେ? ଦେଖ ପିଲାମାନେ, ବର୍ଗୀୟ ବ୍ୟଞ୍ଜନ ପିଲାମାନେ ଆମେ ମାନେ କହିପାରିବେ କି ନାହିଁ? ଯେତେବେଳେ ଆମେ ମାନେ କ ଠାରୁ ଷ୍ଟାର୍ଟ କରିକି ମ ପର୍ଯ୍ୟନ୍ତ ନବା, ଯାହାକୁ ପିଲାମାନେ ଆମେ ମାନେ କଣ କହୁଥିଲେ ରେ? କଚ ଟ ତପ ବୋଲିକି ପିଲାମାନେ ଆମେ ତାକୁ କହୁଥିଲେ କି ନାଇଁ? ଏ ସାର୍ କହୁଥିଲେ। ଏଇ ଯୋଉ କଚ ଟ ତପ ପିଲାମାନେ ଏକ ମାନେ ଯୋଉ କହିଲେ, ଏକୁ ହିଁ ପିଲାମାନେ ଆମେ କଣ କହିଲେ ରେ? ଏଇ ଯୋଉ 25 ଟିକୁ ପିଲାମାନେ ଆମେ କହିଲେ ବର୍ଗୀୟ ବ୍ୟଞ୍ଜନ ବୋଲିକି କହିଲେ।
ବୁଝିପାରିଲେ କି ନାଇଁ? ଯୋଉ ଅବର୍ଗୀୟ ବ୍ୟଞ୍ଜନ ପିଲାମାନେ ଆମର ଯୋଉ 14ଟି ରହିଲା, ଜ ଠାରୁ ପିଲାମାନେ ଆପଣଙ୍କର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ତାକୁ ଆମେ କହିଲେ। ବୁଝିପାରିଲେ କି ନାଇଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ରାମ ବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାର ଯୁଗ୍ମ ଶବ୍ଦ ବୋଲିକି କହିପାରିବା? ସାର୍ଥକ ଓ ନିରର୍ଥକ ନା ସମାନର୍ଥକ ନା ଦ୍ୱିରୁକ୍ତି ନା ବିପରୀତାର୍ଥକ ବୋଲି କହିପାରିବା? ଟଙ୍କା ଆଉ ପଇସା ପିଲାମାନେ ଏଇ ଦିଟା ଯାଙ୍କର ସମାନ ଅର୍ଥ କି ନାହିଁ? ଏଇ ଯୋଉ ଟଙ୍କା ଆଉ ପଇସା ପିଲାମାନେ ଏକ ମାନେ କହିପାରିବେ କି ନାହିଁ ଏଇଟା ଗୋଟିଏ ସମାନ ଅର୍ଥକ ବୋଲିକି? ୟେସ୍ ଅର୍ ନୋ ବୋଲିକି ପିଲାମାନେ ସମସ୍ତେ କହି ରଖ। ହେଲା, ଏଇଟା ଗୋଟିଏ ସାର୍ଥକ ଆଉ ନିରର୍ଥକ ପିଲାମାନେ ହେଲା କି ରେ? ମୁଁ କହିପାରିବି ପିଲାଟିର ପାଠ ଆଉ ଷାଠ। ଷାଠ ପିଲାମାନେ ହେଲା କଣ ରେ? ନିରର୍ଥକ। ପାଠ ହେଲା ପିଲାମାନେ ସାର୍ଥକ। ଏଇଟା ପିଲାମାନେ ହେଇଯିବ ହେଲା ସମାନ ଅର୍ଥକ। ଦ୍ୱିରୁକ୍ତ ମାନେ ପିଲାମାନେ ମୁଁ ତମକୁ କହିପାରିବି, ଧର ପଢୁ ପଢୁ କହିଲି, କଣ କହିଲେ? ପଢୁ ପଢୁ ମାନେ ପିଲାମାନେ ଡବଲ ଥର ସେଇଟା ପିଲାମାନେ ରିପିଟ ହେଇଥିବ ବୋଲି କହିପାରିବେ। ହେଲା, ବୁଝିପାରିଲ କି ନାଇଁ? ବୁଝିପାରିଲ କି ନାଇଁ? ଅପସନ ବି ବୋଲିକି ପିଲାମାନେ ଆମେ ତ କହିପାରିବା ସମାନାର୍ଥକ ବୋଲି କହିପାରିବା। ଦେଖନ୍ତୁ, ହେଲା ସମାନାର୍ଥକରେ ଆପଣଙ୍କର କେମିତି ହଉଛି? ଯେମିତି ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା ପିଲାମାନେ ଏମାନେ ସବୁ ହେଲେ କଣ ସମାନ ଅର୍ଥକ ବୋଲି ତାକୁ ମାନେ କହିଲେ। ବୁଝିପାରିଲେ କି ନାଇଁ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ହେଲା, କେଉଁଟି ସଂଖ୍ୟାବାଚକ ବିଶେଷଣ? ଏମାନଙ୍କ ଭିତରୁ ପିଲାମାନେ କିଏ ହବ ସଂଖ୍ୟାବାଚକ ବିଶେଷଣ ବୋଲି କହିପାରିବା? ଦ୍ୱିତୀୟ ପୁତ୍ର, ଇଏ ଗୋଟିଏ ପିଲାମାନେ ଆମେ କହିଲେ କଣ ହେଲେ? ପୂରଣବାଚକ ବୋଲି କହିଲେ କି ନାଇଁ? ଇଏ ସାର୍ କହିଲେ ପୂରଣବାଚକ ବୋଲି କହିଲେ। ହେଲା, ପ୍ରଭୃତ ଶକ୍ତି ବା ଭାରି ଖରାପ ପିଲାମାନେ ହେଲା ନାହିଁ। ଇଏ କଣ ହେଲା ରେ? ସାତ ସମୁଦ୍ର। ସାତ ମାନେ ପିଲାମାନେ କଣ ଗୋଟିଏ ନା ଗୋଟିଏ ସଂଖ୍ୟାକୁ ବୁଝଉଛି। ତାହେଲେ ପିଲାମାନେ ମାନେ କହିଲେ କି ନାଇଁ ସଂଖ୍ୟାବାଚକ ବିଶେଷଣ ବୋଲିକି? ଇଏ ସାର୍ ତାକୁ ଆମେ କହିପାରିଲେ ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। D is the correct answer, no problem. ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କହିଲା କ୍ରିୟାବାଚକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ ବୋଲି କହିଲା। କଣ କହିଲା ରେ? କ୍ରିୟାବାଚକ ବିଶେଷ୍ୟ ପଦରେ ପିଲାମାନେ ନିମ୍ନ ଭିତରୁ କୋଉଠି ପିଲାମାନେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା? ବ୍ୟକ୍ତି ନା ଗୁଣ ନା କାର୍ଯ୍ୟ ନା ବସ୍ତୁ ଉପରେ ପିଲାମାନେ କହିପାରିବେ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲିକି କହିପାରିବା। ସମସ୍ତେ କହି ରଖନ୍ତୁ ପିଲାମାନେ, ଏଇ ପ୍ରଶ୍ନର ଆମେ କଣ କହିପାରିବା ସଠିକ ଉତ୍ତର ବୋଲିକି। ୟେସ୍ ପିଲାମାନେ କଣ କହିପାରିବେ ରେ? କ୍ରିୟାବାଚକ ବିଶେଷ୍ୟରେ ପିଲାମାନେ ଆମମାନଙ୍କର ଗୋଟିଏ କାର୍ଯ୍ୟଟି ଅଧିକ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଗୁଣବାଚକ ବିଶେଷ୍ୟରେ ଗୁଣ ହବ। ଗୋଟିଏ ବ୍ୟକ୍ତିକୁ ପିଲାମାନେ ବା ଗୋଟିଏ ନାମକୁ ଯେତେବେଳେ ପିଲାମାନେ ବୁଝେଇବା ତାକୁ ଏମାନେ କହିପାରିବେ ବ୍ୟକ୍ତିବାଚକ। ବସ୍ତୁ ପିଲାମାନେ ଯାହାକୁ ମାନେ ଖଣ୍ଡ ଖଣ୍ଡ କଲେ କୌଣସି ପରିବର୍ତ୍ତନ ହବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ହେଲା, ଭାଳେଣୀ ଶବ୍ଦର ଗଠନ କିପରି? ଭାଳେଣୀ, ଆଚ୍ଛା ଏଠି ପିଲାମାନେ ଆମମାନଙ୍କର କଣ ଅଛି ରେ? ଏକାର ଅଛି। ଯଦି ଏକାର ଅଛି ତାହେଲେ ପିଲାମାନେ ଏମାନଙ୍କ ଭିତରୁ କିସଟା ହବ ରେ? ସମସ୍ତେ କହି ରଖ, ସମସ୍ତେ କହି ରଖନ୍ତୁ ପିଲାମାନେ, ଭାଳେଣୀର କଣ ହବ? ତାକୁ ଆମେ ଯଦି ଗଠନ କରିବା ସିଏ ପିଲାମାନେ ଆମମାନଙ୍କର କଣ ହବ ସଠିକ ଉତ୍ତର? ଆଚ୍ଛା, ଅପସନ ସି, ଅପସନ ସି ପିଲାମାନେ ଯୋଉମାନେ ସବୁ କହୁଛନ୍ତି ସଠିକ ଉତ୍ତର ବୋଲି ତାକୁ ମାନେ ସମସ୍ତେ କହିପାରିବା। ଭାଳ ପ୍ଲସ ଏଣି ପିଲାମାନେ ଆମେ ତାକୁ କହିଲେ କଣ ଭାଳେନି ବୋଲିକି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ନାଇଁ, ଭାଳ ଭାଇ ପ୍ଲସ ଆଣି ପିଲାମାନେ କେମିତି ହବ? ଭାଳେନି ହବନି ନା। Option D not Debashish, option D ହବନି କେବେ ହେଲେ। ବୁଝିପାରିଲ କି ନାଇଁ? ଦେବାଶିଷ ଅପସନ ଡି ହବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ଭାଳ ପ୍ଲସ ଏଣି ଭାଳେନି ହବ। ହେଲା, ଜୋକ ପରି ପିଲାମାନେ ଲାଗିବା, ଜୋକ ପରି ପିଲାମାନେ ଲାଗିବା ଏହା କି ପ୍ରକାର ରୂଢି ବୋଲି କହିପାରିବା? ତୁଳନାତ୍ମକ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ଲୋକୋକ୍ତି ବୋଲିକି କହିପାରିବା? ଆଚ୍ଛା, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତରଟି ସମସ୍ତେ କହି ରଖନ୍ତୁ। ଜୋକ ପରି ଲାଗିବା ଏହା ଏକ କି ପ୍ରକାରର ଶବ୍ଦ ବୋଲି କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତରଟି ସମସ୍ତେ କହି ରଖନ୍ତୁ। ଜୋକ ପରି ଲାଗିବା ମାନେ ପିଲାମାନେ ଏକ ମାନେ କଣ କହିଲେ? ତୁଳନାତ୍ମକ। ହଁ, ୟେସ୍, କଣ କହିଲେ ରେ? ତୁଳନାତ୍ମକ ବୋଲି ପିଲାମାନେ ଏକ ମାନେ ସମସ୍ତେ କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ଆଚ୍ଛା, ଏଇଟା ପିଲାମାନେ ଭୁଲ ହେଇଯାଇଛି ହେଲା।
କହିଲା ସମ୍ବନ୍ଧ ପଦରେ ପିଲାମାନେ କେଉଁ ବିଭକ୍ତି ହୁଏ? କିଏ କହିପାରିବ କି ନାହିଁ? ଷଷ୍ଠୀ ବିଭକ୍ତି। ତୃତୀୟ ବିଭକ୍ତି ପିଲାମାନେ କୋଉ କାରକରେ ହେଇଥାଏ ନା କରଣ କାରକରେ ହେଇଥାଏ। ପଞ୍ଚମ ବିଭକ୍ତି ପିଲାମାନେ ଆମେ କହିପାରିବା ଅପାଦାନ କାରକରେ ହେଇଥିବ। ଏ ପିଲାମାନେ କଣ ହେଲା ରେ? ସମ୍ପ୍ରଦାନ କାରକ ବୋଲିକି ମାନେ କହିଲେ, ସମ୍ପ୍ରଦାନ କାରକ ବୋଲି କହିଲେ କି ନାହିଁ? ତାହେଲେ ଅପସନ ବି ବୋଲିକି ପିଲାମାନେ ଆମେ କହିଲେ ସଠିକ ଉତ୍ତର ବୋଲି କହିଲେ, ଅପସନ ବି ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କହିଲା ପିଲାଟି ଭୋକରେ କାନ୍ଦୁଛି। କଣ କହିଲା ରେ? ପିଲାଟି ଭୋକରେ କାନ୍ଦୁଛି। ଏଇଟା ପିଲାମାନେ ଆପଣଙ୍କୁ କଣ ଆସିଲା ରେ? ଗୋଟିଏ ହେତୁ ଅର୍ଥରେ, ମନେ ରଖନ୍ତୁ, ଗୋଟିଏ ହେତୁ ଅର୍ଥରେ ଆସିଲା ବା ଗୋଟିଏ ପିଲାମାନେ ଆମେ କହିପାରିବା କାରଣ ପ୍ରକାଶ ପାଇଁ ପିଲାମାନେ ସେ ଆସିଲା। କଣ ଆସିଲା ରେ? କାରଣ ପ୍ରକାଶ ପାଇଁ ପିଲାମାନେ ସେ ଆସିଲା। ଯେତେବେଳେ ପିଲାମାନେ ଗୋଟିଏ କାରଣ ପ୍ରକାଶ ବା ଗୋଟିଏ ହେତୁ ଅର୍ଥରେ ପିଲାମାନେ ଆସିଥାଏ, ତାକୁ ପିଲାମାନେ ଆମେ କୋଉ ବିଭକ୍ତି ବୋଲିକି କହିପାରିବା ନା ସାର୍ ତୃତୀୟ ବିଭକ୍ତି ବୋଲିକି କହିପାରିବା, ମନେ ରଖନ୍ତୁ। ଆଉ ଯଦି ରେ ବି ମଧ୍ୟ ଅଛି ପିଲାମାନେ, ତାକୁ ଆମେ କହିପାରିବା ତୃତୀୟ ବିଭକ୍ତି ବୋଲି କହିପାରିବା। ବୁଝିପାରିଲେ କି ନାହିଁ? ଦ୍ୱିତୀୟ ବିଭକ୍ତି ପିଲାମାନେ ଆସିବନି। ସପ୍ତମ ବିଭକ୍ତିରେ ଏଠି ତ ପିଲାମାନେ ଆଗମନ ହବନି। ସପ୍ତମ ବିଭକ୍ତି ପିଲାମାନେ ଆମମାନଙ୍କର କଣ ହେଇଥାରେ? ବିପ୍ସା ଅର୍ଥରେ ପିଲାମାନେ ଆମମାନଙ୍କର ସପ୍ତମ ବିଭକ୍ତି ହେଇଥାଏ। କଣ ହେଇଥାଏ? ବିପ୍ସା ଅର୍ଥରେ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡା ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ଏମାନଙ୍କ ଭିତରୁ ପିଲାମାନେ କୋଉ ଯୋଡାଟା ସମ ପର୍ଯ୍ୟାୟବାଚୀ ପିଲାମାନେ ଶବ୍ଦ ନୁହନ୍ତି ବୋଲିକି ଏକ ମାନେ କହିପାରିବା। ସମସ୍ତେ କହି ରଖନ୍ତୁ। ଦେବତା ଅମର ପିଲାମାନେ ଠିକ ଅଛି, ଗାଭୀ ଗୋମାତା ପିଲାମାନେ ଠିକ ଅଛି, ସିଂହ କେଶରୀ ଠିକ ଅଛି। ନଭରେ ପିଲାମାନେ ନେତ୍ର ବୋଲି କହିପାରିବେ କି ରେ? ନେତ୍ର ମାନେ ପିଲାମାନେ ଆମେ କଣ କହିଥାନ୍ତି ରେ? ନୟନକୁ ପିଲାମାନେ ଆମେ ନେତ୍ର ବୋଲିକି କହିଥାନ୍ତି, ମନେ ରଖନ୍ତୁ। ନୟନକୁ ପିଲାମାନେ ଆମେ କହିଥାନ୍ତି ନେତ୍ର ବୋଲିକି। ତାହେଲେ ଅପସନ ଡି ଅଛି ପିଲାମାନେ ଏଇ ଜାଗାରେ ଭୁଲ ଅଛି ବୋଲିକି ପିଲାମାନେ ଏକ ମାନେ କହିପାରିବା। ଅପସନ ଡି ବୋଲିକି ପିଲାମାନେ ଏକ ମାନେ ସମସ୍ତେ କହିପାରିବା। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ ହେଲା। ଉକ୍ତ ବାକ୍ୟରେ ବିଶେଷଣ ବିଶେଷଣ ପଦଟି ପିଲାମାନେ କଣ କୁହ? ପିଣ୍ଟୁ ହେଲା ଗୋଟିଏ ବିଶେଷ୍ୟ, କୁହାଳି ହେଲା ପିଲାମାନେ ତାର ଗୋଟିଏ ଗୁଣ, ଅତି ହେଲା ପିଲାମାନେ ତାକୁ କହିଲା ଅତି ହେଲା ପିଲାମାନେ ଏଇ ଜାଗାରେ ବିଶେଷଣର ବିଶେଷଣ ବୋଲି କହିଲେ, ଯୋଉଟା ପିଲାମାନେ ହବ ଏଇ ପ୍ରଶ୍ନର ଆମମାନଙ୍କର ସଠିକ ବୋଲି କହିପାରିବା। ହେଲା, ଆଖି ବା ନୟନ ବୋଲିକି ପିଲାମାନେ ଆମେ ଯାହା କହିଥାନ୍ତି, ଯୋଉଟା କି ହେଲା ପିଲାମାନେ କଣ ହେଲେ ନେତ୍ରର ପିଲାମାନେ ଆମେ କହିପାରିବା ଶୁଦ୍ଧ ଶବ୍ଦ ବୋଲି ପିଲାମାନେ କହିପାରିବା। ବୁଝିପାରିଲେ କି ନାହିଁ ସମସ୍ତେ? ନେତ୍ରର ହେଲା ପିଲାମାନେ ସେ କଣ ହେଲେ ଗୋଟିଏ ଶୁଦ୍ଧ ଶବ୍ଦ ବୋଲିକି ତାକୁ ମାନେ କହିପାରିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଲା ଦିନକୁ ଦିନ ରେଖାଙ୍କିତ ପଦଟିର କେଉଁ ବିଭକ୍ତି ପିଲାମାନେ ଯୋଗ ହେଇଛି? ଦେଖ ପିଲାମାନେ ମନେ ରଖ, ବିପ୍ସା ଅର୍ଥରେ ଯେତେବେଳେ ପିଲାମାନେ ଆମେ ବିଭକ୍ତି ପଢିବା, ବିପ୍ସା ଅର୍ଥରେ ଦୁଇଟି ବିଭକ୍ତି ପିଲାମାନେ ହେଇଥାଏ। ହେଲା, ଗୋଟିଏ ହେଲା ପିଲାମାନେ ଆମମାନଙ୍କର କଣ ହେଲେ ଦ୍ୱିତୀୟ ବିଭକ୍ତି, ଆଉ ଗୋଟିଏ ପିଲାମାନେ ଆମମାନଙ୍କର ହେଲା ସପ୍ତମ ବିଭକ୍ତି। ମନେ ରଖିଥ ହେଲା, ବିପ୍ସା ଅର୍ଥରେ ପିଲାମାନେ ଆମମାନଙ୍କର ଦୁଇଟି ବିଭକ୍ତି ହେଇଥାଏ, ଗୋଟିଏ ହେଲା ଦ୍ୱିତୀୟ ଆଉ ଗୋଟିଏ ହେଲା ସପ୍ତମୀ। ଯେତେବେଳେ ପିଲାମାନେ କୁ ଲାଗିଥିବ ଆଉ ଗୋଟିଏ ବାରମ୍ବାର ଅର୍ଥକୁ ପଚାରିଥିବ, ସିଏ ହବ ପିଲାମାନେ ଆମମାନଙ୍କର କଣ ହେଲେ ଦ୍ୱିତୀୟ ବିଭକ୍ତି। ଯେତେବେଳେ ପିଲାମାନେ ରେ ଲାଗିଥିବ, ସେଇଠି ପିଲାମାନେ ପଚାରିଥିବ ବାରମ୍ବାର ଅର୍ଥରେ, ସିଏ ହବ ପିଲାମାନେ କଣ ସପ୍ତମ ବିଭକ୍ତି। ତାହେଲେ ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଈଶ୍ୱର ପିଲାମାନେ ପରମଟା କଣ? ଦୟାଳୁ ହେଲା ଗୋଟିଏ ଗୁଣ, ପରମ ହେଲା ପିଲାମାନେ ତାକୁ ବିଶେଷିତ କଲା। ଏକ ମାନେ କଣ କହିଲେ ରେ? ତୁଳନା, ସରି, ବିଶେଷଣ ବିଶେଷଣ ବୋଲି ପିଲାମାନେ ଏକ ମାନେ କହିଲେ। କଣ କହିଲେ ରେ? ବିଶେଷଣର ବିଶେଷଣ ବୋଲି ପିଲାମାନେ ଏକ ମାନେ ସମସ୍ତେ କହିଲେ। ବୁଝିପାରିଲେ କି ନାହିଁ ସମସ୍ତେ? ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଆପଣଙ୍କୁ କଣ କହୁଛି ସଠିକ ଉତ୍ତରଟି? ବିଦ୍ୟାଳୟ ବା ବିଦ୍ୟାଳୟ, ଏଠାରେ ସମସ୍ତ ପଦ ହେଲା କଣ? ଆଚ୍ଛା ମନେ ରଖନ୍ତୁ, ଇଏ ହେଲା ପିଲାମାନେ ଆପଣଙ୍କର କଣ ହେଲା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ୟେସ୍ ସାର୍, ଏଇଟା ହେଲା ସାର୍ ଆପଣ ମାନଙ୍କର ବ୍ୟାସ ବାକ୍ୟ ଆଉ ବିଗ୍ରହ ବାକ୍ୟ। ଏଇ ଯୋଉ ବିଦ୍ୟାଳୟ ହେଲା ଆପଣଙ୍କର ଗୋଟିଏ ସମସ୍ତ ପଦ ବା ସମାସ ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ଏଠି ତାହେଲେ ପିଲାମାନେ ଟୋଟାଲ ଆମ ମାନଙ୍କର କିଏ କିଏ ମିଶିକି ଅଛି ବୋଲି କହିପାରିବା? ବିଦ୍ୟା ସହିତ ପିଲାମାନେ ଆମ ମାନଙ୍କର ଆଳୟ ମିଶିଛି କି ନାହିଁ? ଇଏ ସାର୍ ମିଶିଛି। ତାହେଲେ ଏଇ ଯୋଉ ଦିଟା ଯାଙ୍କୁ ପିଲାମାନେ ମାନେ କଣ କହିଲେ ରେ? ସମସ୍ୟମାନ ପଦ ବୋଲି କହିଲେ। କଣ କହିଲେ ରେ? ସମସ୍ୟମାନ ପଦ ବୋଲି କହିଲେ। ବୁଝିପାରିଲେ କି ନାହିଁ? ପରୀକ୍ଷାରେ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ଆସିବ, ଆପଣ କେବେ ଛାଡିକି ଆସିବେ ନାହିଁ। କେମିତି ଏଇ ଯୋଉ ବିଦ୍ୟା ପିଲାମାନେ ହେଲା, ଏକୁ ପିଲାମାନେ ମାନେ କଣ କହିଲେ ରେ? ପୂର୍ବ ପଦ। ଏଇ ଯୋଉ ଆଳୟ ହେଲା ପିଲାମାନେ, ଏକ ମାନେ କଣ କହିଲେ ରେ? ଉତ୍ତର ପଦ ବା ପରପଦ ବୋଲିକି ପିଲାମାନେ ଏକ ମାନେ କହିଲେ। ବୁଝିପାରିଲେ କି ନାଇଁ? ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କହିଲା, ବସ୍ତୁବାଚକ ବିଶେଷ୍ୟର ପିଲାମାନେ ସଂଜ୍ଞା କଣ ବୋଲି କହିପାରିବା? ସାର୍, ଯାହା ଗୋଟିଏ ବସ୍ତୁ ବା ଗୋଟିଏ ପଦାର୍ଥକୁ ବୁଝେଇଥାଏ ସାର୍ ସିଏ ହବ। ଯାହା ଜାତିର ନାମକୁ ବୁଝେଇ ସେ ଜାତିବାଚକ, ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟ ନାମକୁ ବୁଝାଏ ତାକୁ କ୍ରିୟାବାଚକ ବୋଲି କହିଲେ। ବୁଝିପାରିଲେ କି ନାଇଁ? ଅପସନ ଡି ହବ ନାହିଁ ପିଲାମାନେ କେବେ ହେଲେ। ଉପରୋକ୍ତ ସବୁ ଗୁଡିକ ତ ପିଲାମାନେ କେବେ ହେଲେ ହବ ନାହିଁ। 48 ର ପିଲାମାନେ ଆମମାନଙ୍କର କଣ ହେଲା ରେ? ଅପସନ ଏ ବୋଲିକି ପିଲାମାନେ ଆମେ ତାକୁ କହିଲେ। ବୁଝିପାରିଲେ କି ନାଇଁ ସମସ୍ତେ? ଅପସନ ଏ ବୋଲିକି ପିଲାମାନେ ଆମେ ତାକୁ କହିଲେ 48 ନମ୍ବର କ୍ୱେଶ୍ଚନ ର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କହିଲା, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ପିଲାମାନେ କଣ କୁହାଯାଏ? ତାହେଲେ ପିଲାମାନେ ଦେଖ, ମୁଁ ତୁମକୁ ଯଦି କହିବି ଅ ଆ ହର୍ଷେଇ ଦୁର୍ଗେଇ, ଗୋଟେ ଗୀତ ନଥିଲା ନା ପିଲାମାନେ? ଅ ଆ ହର୍ଷେଇ ଦୁର୍ଗେଇ ରୁ ରୁ ଏ ଐ ଓ ଔ, ଥିଲା କି ନାଇଁ ପିଲାମାନେ? ସାର୍ ଥିଲା, ଆପଣ ସାର୍ ଭଲ କହିଛନ୍ତି। ତାହେଲେ ପିଲାମାନେ ଏକ ମାନେ କଣ କହିଲେ ରେ? ଏମାନଙ୍କୁ ଯେତେବେଳେ ପିଲାମାନେ ଆମେ ଉଚ୍ଚାରଣ କରୁଛନ୍ତି, ଏମାନେ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନଉଛନ୍ତି କି ରେ? ନେଇ ପାରୁନାହାନ୍ତି। ଯଦି ପିଲାମାନେ ମୁଁ ତୁମକୁ କହିବି ଐ, ଦେଖ ପିଲାମାନେ, ଐ ଯଦି ଆସିଲା, ଅ ଇ ର ପିଲାମାନେ ମିଶ୍ରଣ ଆସିଲା କି ନାଇଁ? ଇଏ ସାର୍ ଆସିଲା। ବୁଝିପାରିଲ କି ନାଇଁ? ଐ ଆସିଲା। ତାପରେ ଔ, ଓ ସହିତ ପିଲାମାନେ ଯେତେବେଳେ ଉ ମିଶିଲା, ତାକୁ ଆମେ କହିଲେ କି ନାଇଁ ଓ ଉ ବୋଲି କହିଲେ କି ନାଇଁ? ତାହେଲେ ପିଲାମାନେ ଏକ ମାନେ କଣ କହିଲେ ରେ? ସ୍ୱରବର୍ଣ୍ଣ ବୋଲିକି କହିଲେ। ବୁଝିପାରିଲ କି ନାଇଁ? ବ୍ୟଞ୍ଜନ ବର୍ଣ୍ଣରେ ପିଲାମାନେ ଆପଣଙ୍କୁ ସ୍ୱରବର୍ଣ୍ଣ ସହିତ ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଯଦି ନ ମିଶିବ, ତାହେଲେ ପିଲାମାନେ ତମକୁ ବ୍ୟଞ୍ଜନ ବର୍ଣ୍ଣ ଆସିବ ନାହିଁ। ଉଷ୍ମ ବର୍ଣ୍ଣ ତ ପିଲାମାନେ କ ଠାରୁ ମ ପର୍ଯ୍ୟନ୍ତକୁ ପିଲାମାନେ ହେଲା ଉଷ୍ମ ବର୍ଣ୍ଣ। ବୁଝିପାରିଲ କି ନାଇଁ? ଯୋଉଟା ପିଲାମାନେ ଅନୁନାସିକ୍ୟ ବର୍ଣ୍ଣ, ମାନେ ଯୋଉଟା ପିଲାମାନେ ନାକରେ ପିଲାମାନେ ଆମେ ତାକୁ କହିପାରିବା ଉଚ୍ଚାରଣ ହଉଛି ବୋଲିକି ପିଲାମାନେ। ବୁଝିପାରିଲ କି ନାଇଁ? ବୁଝିପାରିଲ କି ନାଇଁ? ତାକୁ ହିଁ ପିଲାମାନେ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିପାରିବା କଣ ହଉଛି? କୁମ୍ଭୀର କାନ୍ଦଣା ପିଲାମାନେ କେଉଁ ଅର୍ଥରେ ପିଲାମାନେ ବ୍ୟବହାର କରାଯାଏ ବୋଲି କହିପାରିବା? କୁମ୍ଭୀର ପରି ଶୁଖଳାରେ କାନ୍ଦିବା, ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା, ନା କୁମ୍ଭୀର ପରି ପିଲାମାନେ ପାଣିରେ କାନ୍ଦିବା, ନା କୁମ୍ଭୀର ପରି ଜୋରରେ କାନ୍ଦିବା? ଆଚ୍ଛା, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? କୁମ୍ଭୀର କାନ୍ଦଣା ମାନେ ପିଲାମାନେ ଆମେ କହିପାରିବା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଆପଣ ମାନଙ୍କ ଭିତରୁ ବହୁତ ଜଣ ଥିବେ ଯିଏ ଆପଣ ମାନଙ୍କ ପାଖରେ କଣ କରୁଥିବେ? କୁମ୍ଭୀର କାନ୍ଦଣା ପରି ପିଲାମାନେ କାନ୍ଦୁଥିବେ, ଯାହାକୁ ଆମେ କଣ କହିପାରିବା? ଇଏ ହେଲା କଣ ଉପର ଠାଉରିଆ ପିଲାମାନେ ସହାନୁଭୂତି ଦେଖାଉଛି ବୋଲିକି ତାକୁ ଆମେ ପିଲାମାନେ କହିପାରିବା। ବୁଝିପାରିଲ କି ନାଇଁ? ଉଷ୍ଣ ବର୍ଣ୍ଣ ଆଉ ଥରେ ଟିକେ କହିବେ। ଆଚ୍ଛା, ନିହାତି କହି ରଖିବା ପିଲାମାନେ। ଦେଖ, ଉଷ୍ମ ବର୍ଣ୍ଣ ପିଲାମାନେ ଆମେ କାହାକୁ କହିଥାନ୍ତି? ଯୋଉଟା ପିଲାମାନେ ମୁଁ ତୁମକୁ କହିଲି। ଦେଖ, ଉଷ୍ମ ବର୍ଣ୍ଣ ପିଲାମାନେ ଆମେ କାହାକୁ କହିଥାନ୍ତି? ଦେଖ, ମୁଁ ତୁମକୁ କହି ରଖୁଛି। ଦେଖ ପିଲାମାନେ, ଉଷ୍ମ ବର୍ଣ୍ଣ ଆମେ ଯେତେବେଳେ ପିଲାମାନେ କ ଠାରୁ ମ ପର୍ଯ୍ୟନ୍ତ ପିଲାମାନେ ନେଇଥାନ୍ତି, ବୁଝିପାରିଲ କି ନାଇଁ? ଯେତେବେଳେ କ ଠାରୁ ପିଲାମାନେ ମ ପର୍ଯ୍ୟନ୍ତ ଯେତେବେଳେ ଆମେ ଯାଇଥାନ୍ତି, ଯେତେବେଳେ କ ଠାରୁ ପିଲାମାନେ ମାନେ ମ ପର୍ଯ୍ୟନ୍ତ ଯେତେବେଳେ ଯାଇଥାନ୍ତି, ତାକୁ ହିଁ ପିଲାମାନେ ଆମେ କହିଥାନ୍ତି। ଆଚ୍ଛା, ଉଷ୍ମ ବର୍ଣ୍ଣ ନା ଉଷ୍ଣ ବର୍ଣ୍ଣ ବୋଲି ପିଲାମାନେ କହିଲା? ଓକେ, ଦେଖି ଦଉଛି, ରହିଥା। ଓ, ଉଷ୍ମ ବର୍ଣ୍ଣ ବୋଲି ପିଲାମାନେ କହିଛି। ଉଷ୍ମ ବର୍ଣ୍ଣ ପିଲାମାନେ ଆମମାନଙ୍କର ଚାରୋଟି ଥିଲା। ଗୋଟିଏ ପିଲାମାନେ ହେଲା କଣ? ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ। ସ୍ପେସିଆଲି ପିଲାମାନେ ହ ଯେତେବେଳେ ପିଲାମାନେ ଆମମାନଙ୍କର ଆସିଥାଏ, ତାକୁ ପିଲାମାନେ ଆମମାନେ କଣ କହିଥାନ୍ତି ରେ? କାକଲ୍ୟ ଧ୍ୱନି ବୋଲିକି କହିଥାନ୍ତି। ଯଦି ବି ପିଲାମାନେ ଆପଣଙ୍କୁ ହ ଜାଗାରେ ଆପଣଙ୍କୁ କାକଲ୍ୟ ଧ୍ୱନି ବି ପଚାରିବ, ଏମାନଙ୍କ ଭିତରୁ ପିଲାମାନେ ଯୋଉଟା କହିଲେ ଆପଣମାନେ ଗୋଟିଏ ବି କହିପାରିବେ ବୋଲିକି ପିଲାମାନେ ଏକ ମାନେ ବି ମଧ୍ୟ କହିପାରିବେ। ବୁଝିପାରିଲେ କି ନାଇଁ? ଉଷ୍ମ ବର୍ଣ୍ଣ ପିଲାମାନେ ଏଇଟା ନୁହେଁ, ସରି, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ କୁ ପିଲାମାନେ ଆମେ କହିଥାନ୍ତି ଉଷ୍ମ ବର୍ଣ୍ଣ, ବା ତାକୁ ବି ଆମମାନେ କହିଥାନ୍ତି କାକଲ୍ୟ ଧ୍ୱନି ବି ସ୍ପେସିଆଲି କହିଥାନ୍ତି। ହ କୁ ପିଲାମାନେ କେବଳ ହିଁ ଆମେ ତାକୁ କହିଥାନ୍ତି କାକଲ୍ୟ ଧ୍ୱନି ବୋଲିକି ତାକୁ ଆମେ କହିଥାନ୍ତି। ବୁଝିପାରିଲ କି ନାହିଁ ସମସ୍ତେ ପିଲାମାନେ? ହ କୁ ସ୍ପେସିଆଲି ପିଲାମାନେ ଆମେ କହିଥାନ୍ତି କାକଲ୍ୟ ଧ୍ୱନି ବୋଲିକି କହିଥାନ୍ତି। ବୁଝିପାରିଲେ? ହ କୁ ପିଲାମାନେ ଆମେ ସ୍ପେସିଆଲି କାକଲ୍ୟ ଧ୍ୱନି ବୋଲି ପିଲାମାନେ କହିଥାନ୍ତି, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ କୁ ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କହିଲା, ସେମାନେ ଦେଶ କଥା ପିଲାମାନେ ଚିନ୍ତା କରୁଥିବେ। କହିଲା, ସେମାନେ ଦେଶ କଥା ତାହେଲେ ପିଲାମାନେ, ସେମାନେ ଯେତେବେଳେ ଏଇ ଜାଗାରେ ବୁଝଉଛି ହେଲା, ସେମାନେ ପିଲାମାନେ ଆମେ କହିପାରିବା କି ନାଇଁ ତୃତୀୟ ତତ୍ପୁରୁଷ ବୋଲିକି? ୟେସ୍ ସାର୍, କହିପାରିବା। କାହିଁକି ନା ପ୍ରଥମ ଅର୍ଥ ପିଲାମାନେ ମୁଁ, ଆମ୍ଭେ, ଆମ୍ଭେ ମାନେ ଥିଲା, ଦ୍ୱିତୀୟ ଥିଲା ତୁ, ତୁମ୍ଭେ, ତୁମ୍ଭେ ମାନେ। ପିଲାମାନେ ଏକ ମାନେ କହିପାରିଲା ହେଲା। ତାହେଲେ ପିଲାମାନେ ଏକ ମାନେ କଣ କହିଲେ? ଅପସନ ଡି ବୋଲିକି ପିଲାମାନେ ଏକ ମାନେ କହିଲେ କି ନାଇଁ? ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନରେ ଆମେ କହିଲେ ସଠିକ ଉତ୍ତର ବୋଲି କହିଲେ। ବୁଝିପାରିଲେ କି ନାଇଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ଦିଗନ୍ତ ପିଲାମାନେ କହିଛି। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ଏଇ ଯୋଉ କ ଦେଇଛି, କ ପରେ ପିଲାମାନେ ଆପଣଙ୍କୁ ଯଦି ସ୍ୱର ବର୍ଣ୍ଣରେ ପିଲାମାନେ ଆଗମନ ହଉଛି, ସ୍ୱର ବର୍ଣ୍ଣରେ ପିଲାମାନେ ଆଗମନ ହଉଛି, ଏଇ ଯୋଉ କ ଜାଗାରେ ଆପଣଙ୍କୁ କଣ ହେଇଯିବ ରେ? ସେଇ ବର୍ଣ୍ଣରେ ପିଲାମାନେ ତୃତୀୟ ବର୍ଣ୍ଣର ଆଗମନ ହେଇଯିବ। କ, ଖ, ଗ ପିଲାମାନେ ଆସିଗଲା, ତାହେଲେ ଦିକ୍ ପ୍ଲସ ଅନ୍ତ ପିଲାମାନେ ଆମେ ତାକୁ କହିଲେ କଣ ଦିଗନ୍ତ ବୋଲିକି କହିଲେ। 52 ର ପିଲାମାନେ ଆମେ ତାକୁ ଅପସନ ବି ବୋଲିକି ତାକୁ ଆମେ କହିପାରିଲେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କଣ କହିଛି ଦେଖନ୍ତୁ। କହିଲେ ଯୌଗିକ ବାକ୍ୟ ପିଲାମାନେ ଏମାନଙ୍କ ଭିତରୁ କିଏ ହବ? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପିଲାମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତାହେଲେ ପିଲାମାନେ ଇଏ ହବ ଆମମାନଙ୍କର ଗୋଟିଏ ଜଟିଳ ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ପିଲାମାନେ ଇଏ ଗୋଟିଏ ହେଲା ସରଳ ବାକ୍ୟ ବୋଲି କହିଲେ। ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ପିଲାମାନେ ଏକୁ ହିଁ ଆମେ କହିଲେ କଣ ଗୋଟିଏ ଯୌଗିକ ବାକ୍ୟ। ସାର୍, ତାହେଲେ ଆମକୁ ଯୌଗିକ ବାକ୍ୟର ଉତ୍ତର ମିଳିଗଲା ଅପସନ ସି ବୋଲିକି ପିଲାମାନେ ଆମେ ତାକୁ କହିପାରିଲେ ବୋଲିକି କହିପାରିବା। ବୁଝିପାରିଲେ କି ନାହିଁ? କହିଲେ ଛାତ୍ରମାନେ ଯଦି ପରିଶ୍ରମ କରିବେ ତେବେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ପୁରସ୍କାର ପିଲାମାନେ ପାଇବେ। ଇଏ ହେଲା ପିଲାମାନେ ଆମମାନଙ୍କର ଗୋଟିଏ ମିଶ୍ର ବାକ୍ୟ ବୋଲିକି କହିଲେ। ବୁଝିପାରିଲ କି ନାହିଁ? ହେଲେ ଅପସନ ଡି ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ବୁଝିପାରିଲ କି ନାହିଁ? ଯିବା ପିଲାମାନେ ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏଇଠି କଣ କହିଛି ରେ? ପୁରୋହିତଙ୍କୁ ଦକ୍ଷିଣା ଦିଅ। ତାହେଲେ ପିଲାମାନେ ଯୋଉ ଜିନିଷଟାକୁ ଆମେ କଣ କହିଲେ ରେ, ସମ୍ପୂର୍ଣ୍ଣ ରୂପରେ ପିଲାମାନେ ଆମେ ଯାହାକୁ ଦାନ କରୁଛନ୍ତି, କଣ କହିଲେ ରେ? ସମ୍ପୂର୍ଣ୍ଣ ରୂପରେ ପିଲାମାନେ ଆମେ ଯାହାକୁ ଦାନ କଲେ ବା ସମ୍ପ୍ରଦାନ କାରକ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ସମ୍ପ୍ରଦାନ କାରକ ପିଲାମାନେ ଆମମାନଙ୍କର କୋଉ ବିଭକ୍ତିରେ ଆସିଥାଏ ପିଲାମାନେ ଆମେ ତାକୁ କହିପାରିବା? ୟେସ୍ ସାର୍, ସମ୍ପ୍ରଦାନ କାରକ ହିଁ ପିଲାମାନେ ଆମେ କହିପାରିବା ବା ଚତୁର୍ଥୀ ବିଭକ୍ତିରେ ପିଲାମାନେ ଆମମାନଙ୍କର ଆସିଥାଏ ବୋଲି କହିପାରିବା। ଅପାଦାନ କାରକ ପିଲାମାନେ ଆମମାନଙ୍କର କୋଉ ବିଭକ୍ତିରେ ଆସିଥାଏ ରେ? ନା ସାର୍, ପଞ୍ଚମ ବିଭକ୍ତିରେ ଆସିଥାଏ। ତୃତୀୟରେ ପିଲାମାନେ ଆମମାନଙ୍କର କଣ ଆସିଥାଏ ରେ? କରଣ କାରକ ଆସିଥାଏ। ଦ୍ୱିତୀୟରେ ପିଲାମାନେ ଆମମାନଙ୍କର କର୍ମ କାରକରେ ପିଲାମାନେ ସେ ଆମମାନଙ୍କର ଆସିଥାଏ। ବୁଝିପାରିଲ କି ନାହିଁ ସମସ୍ତେ? ତାହେଲେ ପିଲାମାନେ ମାନେ କହିଲେ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ପିଲାମାନେ ଆପଣଙ୍କୁ ଧିକ୍ ଶବ୍ଦ ପିଲାମାନେ ଯେତେବେଳେ ଆସିବ, ସେଇ ଶବ୍ଦ ଯୋଗରେ ହିଁ ମଧ୍ୟ ପିଲାମାନେ ଆପଣଙ୍କୁ ଦ୍ୱିତୀୟ ବିଭକ୍ତି ହବ। ଆଉ ଗୋଟିଏ ସ୍ୱଭାବ ଅର୍ଥରେ ପିଲାମାନେ ଯଦି ଆପଣଙ୍କୁ ଆସିବ, ସ୍ୱଭାବ, ପ୍ରକୃତି ଆଉ ଜାତ ଅର୍ଥରେ ପିଲାମାନେ ଯଦି ଆସିବ, ତାହେଲେ ବି ମଧ୍ୟ ପିଲାମାନେ ଆମେ ତାକୁ କହିପାରିବା। ଆପଣଙ୍କର ପୂର୍ବ ବର୍ଷର ସିଜିଏଲ ମେନରେ ପିଲାମାନେ ଆପଣଙ୍କୁ ଏଇ ସ୍ୱଭାବ ଅର୍ଥରେ ଆସିଥିଲା, ଯୋଉଟା କି ଗୋଟିଏ ତୃତୀୟ ବିଭକ୍ତିରେ ପିଲାମାନେ ଆପଣଙ୍କୁ ବୁଝେଇଥିଲା। ଆଉ ଗୋଟେ ଆସିଥିଲା ଆପଣଙ୍କୁ ପ୍ରଶ୍ନ ଆସିଥିଲା ଉତ୍କର୍ଷ ଓ ଅପକର୍ଷ ଅର୍ଥରେ ପିଲାମାନେ ଆପଣଙ୍କୁ ଆସିଥିଲା ଗୋଟିଏ ପ୍ରଶ୍ନ ସିଜିଏଲ ମେନରେ, ଯାହାକୁ ପିଲାମାନେ ଆମେ କଣ କହୁଥିଲେ? ଗୋଟିଏ ପଞ୍ଚମ ବିଭକ୍ତି ପିଲାମାନେ ଆପଣଙ୍କୁ ଆସୁଛି ବୋଲି କହିପାରିବେ। ହେଲା, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହିଲା ଅର୍ପିତା ବ୍ୟାକରଣ ପଢୁଅଛି। କଣ କହିଲେ? ଅର୍ପିତା ବ୍ୟାକରଣ ପଢୁଅଛି। ରେଖାଙ୍କିତ ପଦର ପିଲାମାନେ କାରକ ନିର୍ଣ୍ଣୟ ବୋଲି କହିଲା। କର୍ମ, କର୍ତ୍ତା, ଅପାଦାନ କାରକ ନା ଅଧିକରଣ କାରକ ବୋଲି ପିଲାମାନେ ଏକ ମାନେ କହିପାରିବା। କୋଉଟା ପରେ ପିଲାମାନେ ଅର୍ପିତା ମାନେ ପିଲାମାନେ ଆମେ କାହାକୁ ବୁଝେଇଲେ? ଅର୍ପିତା ମିନ୍ସ ମାନେ ପିଲାମାନେ ଆମେ କାହାକୁ ବୁଝେଇଲେ ବୋଲି କହିପାରିବା? ଯେତେବେଳେ ପିଲାମାନେ ଯୋଉ କର୍ତ୍ତା ପିଲାମାନେ ଯୋଉ କାମଟା କରୁଛି, ତାକୁ ଆମେ କହିଲେ କି ନାଇଁ କର୍ତ୍ତା କାରକ ବୋଲି କହିଲେ କି ନାଇଁ? କର୍ତ୍ତା କାରକରେ ପିଲାମାନେ ଚାରି ପ୍ରକାର, ସମସ୍ତଙ୍କର ମନେ ଅଛି କି ନାଇଁ? ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା, ଆଉ ଗୋଟେ ହେଲା ପିଲାମାନେ ଆମମାନଙ୍କର କଣ ଉହ୍ୟ କର୍ତ୍ତା ବୋଲି କହିଲେ। ଇଆର ବି ମଧ୍ୟ ପିଲାମାନେ ତିନି ପ୍ରକାର ଥିଲା ହେଲା। ଗୋଟେ ସ୍ଥାନାଧିକରଣ, ଗୋଟିଏ ସମୟ ବା କାଳାଧିକରଣ, ଆଉ ଗୋଟିଏ ବିଷୟାଧିକରଣ ପିଲାମାନେ ଏକ ମାନେ କହୁଥିଲେ। ବୁଝିପାରିଲ କି ନାଇଁ? ଅପାଦାନ କାରକରେ ପିଲାମାନେ ଆମମାନଙ୍କର ପଞ୍ଚମ ବିଭକ୍ତି ହେଇଥାଏ, କର୍ମ କାରକ ଦ୍ୱିତୀୟ ବିଭକ୍ତି ହେଇଥାଏ, କର୍ତ୍ତା କାରକ ପିଲାମାନେ ଏଇଠି ଆମେ କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ହେଲା ସେ ଆଳସ୍ୟ ପରିତ୍ୟାଗ କରି କଠୋର ପରିଶ୍ରମ କରିବାରୁ ପରୀକ୍ଷାରେ ସଫଳତା ଲାଭ କଲା। ତାହେଲେ ପିଲାମାନେ ଇଏ ଗୋଟିଏ ଆମ ମାନଙ୍କର କଣ ଅଛି ରେ? ସମାପିକା କ୍ରିୟା ବୋଲିକି ପିଲାମାନେ ଏକ ମାନେ କହିଲେ କି ନାଇଁ? ଯେତେବେଳେ ପିଲାମାନେ ଇଏ ଗୋଟିଏ ଆମ ମାନଙ୍କର ସମାପିକା କ୍ରିୟା ଅଛି, ତାକୁ ହିଁ ପିଲାମାନେ ଆମେ କଣ କହିପାରିଲେ ରେ? ସରଳ ବାକ୍ୟ ବୋଲି କହିଲେ। ବୁଝିପାରିଲ କି ନାଇଁ? ଯେତେବେଳେ ପିଲାମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କଣ କହିଲେ ରେ? ସରଳ ବାକ୍ୟ ବୋଲି କହିଲେ। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା ଶାରୀରିକ, କଣ କହିଛି ରେ? ଶାରୀରିକ ପିଲାମାନେ କୋଉଟା ହବ ସଠିକ ଉତ୍ତର ବୋଲି କହିପାରିବେ ସମସ୍ତେ? କହିଲା ଶୁଦ୍ଧ ଶବ୍ଦଟିକୁ ପିଲାମାନେ କହିଲେ ଚିହ୍ନା ବୋଲି କହିପାରିବେ। ହେଲା, ମନେ ରଖନ୍ତୁ, ଶାରୀରିକ ପିଲାମାନେ ପ୍ରଥମେ ଆପଣଙ୍କୁ ଆସିବ ଦୀର୍ଘଇକାର, ତାପରେ ଆସିବ ହର୍ଷଇକାର। ହେଲା, ମନେ ରଖନ୍ତୁ ପିଲାମାନେ, ଶାରୀରିକରେ ଆପଣଙ୍କୁ ପ୍ରଥମେ ଦୀର୍ଘଇକାର ଆଉ ତାପରେ ପିଲାମାନେ ଆପଣ ମାନଙ୍କୁ କହିପାରିବା ହର୍ଷଇକାର ବୋଲି କହିପାରିବା, ଯୋଉଟା କି ଆପଣ ମାନଙ୍କର ଶାରୀରିକ ହେଲା କଣ ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିବା। ବୁଝିପାରିଲେ ସମସ୍ତେ? ଶାରୀରିକ ପିଲାମାନେ ଅପସନ ବି ପିଲାମାନେ ଯୋଉଟା କି ଆପଣ ମାନଙ୍କର ପୁରା ଭୁଲ ବୋଲିକି ତାକୁ ଆମେ କହିପାରିବା। ଅପସନ ଏ ପିଲାମାନେ ଆମେ କହିପାରିବା ସଠିକ ଉତ୍ତର ବୋଲି କହିପାରିବା। ଏଇଟାକୁ ତ ପିଲାମାନେ ମୁଁ କହିପାରିବି ବହୁତ ଥର ମୁଁ ତମକୁ ସହିତ ଆଲୋଚନା ପିଲାମାନେ କରିଛି। ହେଲା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା।
ପବିତ୍ର। ସାର୍, ଆପଣଙ୍କ ଉପରେ କଣ ସାର୍ ଏକ୍ସାମ୍ପଲ ପଳେଇ ଆସିଲାଣି? ଆଚ୍ଛା, ଦେଖ ପିଲାମାନେ, ଆପଣ କଣ କହିଛି ରେ? ପବିତ୍ର ଶବ୍ଦରେ ପିଲାମାନେ ସନ୍ଧି ବିଚ୍ଛେଦ। ଏଇଟା ପାଖାପାଖି ପିଲାମାନେ 7ଟାରୁ 8ଟା ପରୀକ୍ଷାରେ ଆପଣଙ୍କୁ ପଚାରିଛି, ପବିତ୍ରର ସନ୍ଧି ବିଚ୍ଛେଦ କଣ ହବ ହେଲା। ପବ ପ୍ଲସ ଇତ୍ର ନା ପବି ପ୍ଲସ ତ୍ର ନା ପୋ ପ୍ଲସ ଇତ୍ର ବୋଲି କହିପାରିବେ ହେଲା, ମନେ ରଖନ୍ତୁ ହେଲା। ଯଦି ପିଲାମାନେ ଏଇ ଜାଗାରେ ଦେଲା ପୋ, ପୋ ଜାଗାରେ ପିଲାମାନେ ଏଇଠି ଆମେ କରିପାରିବା କି ନାହିଁ? ଓ କାର ବଦଳରେ ପିଲାମାନେ ଏଇ ଜାଗାରେ ଆମେ ନେଇପାରିବା ଅବ ବୋଲିକି ନେଇପାରିବା। କଣ ନେଇପାରିବା ରେ? ଅବ ବୋଲିକି ପିଲାମାନେ ଏଇଠି ଆମେ ନେଇପାରିବା। ତାହେଲେ ପିଲାମାନେ ଏଇଠି ଆମେ କହିଲେ ରେ ପୋ ପ୍ଲସ ଇତ। ତାହେଲେ ପୋ ଜାଗାରେ ପିଲାମାନେ ଆମେ ଏକୁ କହିଲେ କି ନାଇଁ ପବ ପ୍ଲସ ଇତ୍ର ବୋଲିକି କହିଲେ। ତାହେଲେ ଏକୁ ପବ ପ୍ଲସ ଇତ୍ର ପିଲାମାନେ ଏକୁ ମାନେ କଣ କହିଲେ ରେ? ପବିତ୍ର ବୋଲିକି କହିଲେ। ତାହେଲେ ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିଲେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହିଛି, ଯେ ଗର୍ବ କରେ ସେ ନିନ୍ଦିତ ହୁଏ, ରେଖାଙ୍କିତ ପଦ ଦୁଇଟି ସଠିକ ପ୍ରକରଣ ନିର୍ଣ୍ଣୟ କର। ଇଏ ଗୋଟିଏ ବିଶେଷ୍ୟ ହବ ନା ଗୋଟିଏ ବିଶେଷଣ ହବ ନା ଗୋଟିଏ ଅବ୍ୟୟ ହବ ନା ଗୋଟିଏ ସର୍ବନାମ ହବ ବୋଲିକି ପିଲାମାନେ ଏକ ମାନେ କହିପାରିବା। ସମସ୍ତେ କହି ରଖନ୍ତୁ ପିଲାମାନେ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ସମସ୍ତେ? ୟେସ୍ ପିଲାମାନେ, ଟିକେ ସ୍ପିଡ ଆମେ ମାନେ ଆଜି ଯାଉଛନ୍ତି ହେଲା, ଆଉ ବହୁତ ବି ସ୍ଲୋ ପିଲାମାନେ ଆମେ ଆଜି ଯିବା ନାହିଁ କେବେ ହେଲେ। ଆପେକ୍ଷିକ ସର୍ବନାମ ବା କହିପାରିବା ବା ସମ୍ବନ୍ଧବାଚକ ସର୍ବନାମ ବୋଲି ପିଲାମାନେ ଏକ ମାନେ କହିପାରିବା। ଜଣେ ଜଣକୁ ପିଲାମାନେ ଅପେକ୍ଷା କରିକି ଅଛି ବୋଲି ତାକୁ ଆମେ କଣ କହିଲେ? ଆପେକ୍ଷିକ ବା ସମ୍ବନ୍ଧବାଚକ ପିଲାମାନେ ଏକ ମାନେ କହିଲେ। କଣ କହିଲେ? ସମ୍ବନ୍ଧବାଚକ ବୋଲି ପିଲାମାନେ ଏକ ମାନେ କହିଲେ। ବୁଝିପାରିଲେ କି ନାଇଁ? ଆପେକ୍ଷିକ ବା ସମ୍ବନ୍ଧବାଚକ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆପଣ କଣ କହିଛି ରେ? ରାଜହଂସ ଶବ୍ଦରେ ପିଲାମାନେ କେଉଁ ସମାସ ଅଛି ବୋଲି କହିପାରିବା? ଏଠି ଆମେ କହିପାରିବା କି ନାଇଁ? ହଂସ ମାନଙ୍କର ରାଜାକୁ ପିଲାମାନେ ଆମେ କହିପାରିବା, ହଂସ ମାନଙ୍କର ପିଲାମାନେ ରାଜାକୁ କହିପାରିବା ରାଜହଂସ ବୋଲି କହିପାରିବା। ରଙ୍ଗ କର ପିଲାମାନେ ଆସିଥିଲା ମାନେ ତାକୁ ହିଁ ଆମେ କହିଥିଲେ କଣ ଲେ? ତତ୍ପୁରୁଷ ବୋଲିକି କହୁଥିଲେ। କୋଉ ତତ୍ପୁରୁଷ ବୋଲିକି କହୁଥିଲେ ନା ଷଷ୍ଠୀ ତତ୍ପୁରୁଷ ସମାସ ବୋଲିକି ପିଲାମାନେ ମାନେ କହୁଥିଲେ। କଣ କହୁଥିଲେ ରେ? ଷଷ୍ଠୀ ତତ୍ପୁରୁଷ ସମାସ ବା ଅପସନ ଏ ବୋଲିକି ପିଲାମାନେ ମାନେ କହିଲେ। ବୁଝିପାରିଲେ ସମସ୍ତେ? କର୍ମଧାରେ ତ ପିଲାମାନେ ଇଏ ହବନି, ମୁଁ ତୁମକୁ କହିପାରିବି ମହାନ ଅଟେ ଆତ୍ମା, ମହାତ୍ମା ଦିଗୁ। ଆଚ୍ଛା ଦେଖ ପିଲାମାନେ, ମୁଁ ତୁମକୁ କହିପାରିବି ଅଷ୍ଟପ୍ରହରର ସମାହାର। ତାକୁ ମାନେ କଣ କହିଲେ? ଅଷ୍ଟପ୍ରହରୀ ବୋଲି କି କହିଲେ? ଅଷ୍ଟ ମାନେ ପିଲାମାନେ କହିଲେ କି ନାଇଁ 18। 18 ହେଲା ପିଲାମାନେ ଗୋଟେ ସଂଖ୍ୟାକୁ ବୁଝେଇଲା। ଦ୍ୱନ୍ଦ୍ୱ ମାନେ ପିଲାମାନେ ମୁଁ ତମକୁ ଏବେ କହିପାରିବି, ଆମର ଆଜି କ୍ଲାସେସ ରେ ପିଲାମାନେ ପୁଅ ଓ ଝିଅ ପିଲାମାନେ ମିଳିକରି ପିଲାମାନେ ଅଛନ୍ତି। କେତେ ଜଣ ପୁଅ ଅଛନ୍ତି, କେତେ ଜଣ ଝିଅ ଅଛନ୍ତି ବୋଲି ମୁଁ କହିଲି କି ତମ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ପିଲାମାନେ ସୃଷ୍ଟି ହେଲା କି ନାଇଁ? ଏତିକି ଜଣ ପୁଅ, ଏତିକି ଜଣ ଝିଅ ବୋଲିକି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଘର ବୁଡି ପିଲାମାନେ ପାଣି ଆଣ୍ଠୁଏ, ୟାର ଅର୍ଥ ପିଲାମାନେ କହିପାରିବା ଘର ବୁଡିବା, ପାଣି ମାଡିଯିବା ନା ବନ୍ୟା ଆସିବା ନା ଅବସ୍ଥା ଅସମ୍ଭାଳ ହବ? ଏକ ମାନେ କହିପାରିବା କଲେ ଅବସ୍ଥା ଅସମ୍ଭାଳ ହବ ବୋଲି ପିଲାମାନେ କହିପାରିବା, ସଠିକ ଉତ୍ତର ବୋଲି କହିପାରିବା ହେଲା। କଣ କହିପାରିବା ରେ? ଘର ବୁଡି ପିଲାମାନେ ପାଣି ଆଣ୍ଠୁଏ ମାନେ କହିପାରିବା ଅବସ୍ଥା ଅସମ୍ଭାଳ ହବ ବୋଲି କହିପାରିବା ବା 61 ପିଲାମାନେ ଆମେ ତାକୁ କହିଲେ କଣ? ଅପସନ ଡି ବୋଲିକି ପିଲାମାନେ ଏକ ମାନେ କହିପାରିଲେ। ବୁଝିପାରିଲେ ସମସ୍ତେ? ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ସୂତ, ସୂତର ଅର୍ଥ ପିଲାମାନେ ଏଇଠି ଆମେ କଣ କହିପାରିବେ ରେ? ସୂତର ଅର୍ଥ ପିଲାମାନେ କହିପାରିବା ସାରଥି ବୋଲିକି। କଣ କହିପାରିବେ ରେ? ସାରଥି ବୋଲିକି। ଆଉ ଗୋଟେ ପିଲାମାନେ ହର୍ଷକାର ତ ପିଲାମାନେ ତାକୁ ମାନେ କହିପାରିବା ନବଜାତ ପିଲାମାନେ ସନ୍ତାନ ବା ପୁତ୍ର ବୋଲିକି ତାକୁ ଆମେ କହିପାରିବା ହେଲା। ନବଜାତ ସନ୍ତାନ ବା ପୁତ୍ର ବୋଲି ପିଲାମାନେ ଆମେ ତାକୁ କହିପାରିବା ହେଲା। ଏଇ ସୂତ୍ରର ଅର୍ଥ ପିଲାମାନେ ଆମେ ତାକୁ କହିଲେ କଣ? ସାରଥି ବାବା। ତମେ ମାନେ ଯୋଉ କେନ୍ଦ୍ରାପଡାରେ ହେଲା ଆପଣ ମାନେ ହେଲା, ଏକୁ ପିଲାମାନେ କଣ କହିଲେ ରେ? ଅପସନ ଏ ବୋଲି ପିଲାମାନେ କହିଲେ, ସାରଥି ବୋଲି କହିଲେ ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ଆପଣ କଣ କହିଲେ ରେ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦର ସମଷ୍ଟିକୁ ବୁଝାଏ, ତାକୁ ପିଲାମାନେ କୋଉ ସମାସ ବୋଲି କୁହାଯାଏ? ଦେଖ ପିଲାମାନେ, ମୁଁ ଏଠି କହିଲି କି ନାଇଁ ତିନି ମୁହାଣର ସମାହାର ବୋଲିକି ପିଲାମାନେ ମୁଁ ଏଠି କହିପାରିବି କି ନାଇଁ? ୟେସ୍ ସାର୍, କହିପାରିବେ। ତାହେଲେ ପିଲାମାନେ ମୁଁ ଏକୁ କହିପାରିଲି କି ନାଇଁ ତିନି ମୁହାଣୀ ବୋଲିକି? ଯଦି ତିନି ମୁହାଣର ସମାହାର ମୁଁ ତାକୁ କହିଲି କି ନାଇଁ ତିନି ମୁହାଣୀ, ତାହେଲେ ତିନି ମାନେ ଗୋଟେ ସଂଖ୍ୟାକୁ ବୁଝେଇଲେ କି ନାଇଁ? ତାକୁ ଆମେ କହିଲେ କି ନାଇଁ ଦ୍ୱିଗୁ ସମାସ ବୋଲିକି? ୟେସ୍ ସାର୍, ତାକୁ ଆମେ କହିପାରିଲେ ଦ୍ୱିଗୁ ସମାସ ବୋଲିକି। ତାହେଲେ ପିଲାମାନେ ଏକ ମାନେ କଣ କହିଲେ ରେ? ଅପସନ ସି ବୋଲିକି ପିଲାମାନେ କହିଲେ ହେଲା। ବୁଝିପାରିଲେ କି ନାଇଁ? ଅପସନ ସି ବୋଲିକି ପିଲାମାନେ ଏକ ମାନେ କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କଏଦୀଟି ପିଲାମାନେ କାରାଗାରରୁ ପିଲାମାନେ ମୁକ୍ତି ପାଇଲା। ହଁ, ଏବେ ହିଁ ଜଷ୍ଟ ପିଲାମାନେ ଗୋଟିଏ ବାବା ହିଁ ଧରା ପଡିଛି, ଗୋଟେ ଚୁଇଁ କୁନି ବାବାରୁ ପିଲାମାନେ ସେ ପ୍ରସିଦ୍ଧ। ସେ ନିଜକୁ ବିଷ୍ଣୁ ବୋଲିକି ପିଲାମାନେ ମାନୁଥିଲେ ହେଲା।
କାରାଗାରରୁ, ରୁ ରୁ ଥିଲେ ପିଲାମାନେ କଣ ଆସିବ ରେ? ରୁ ଠାରୁ ପିଲାମାନେ ଆସିବ। କୋଡିଂ ୱାର୍ଡ ଦେଖିବ, ଆନ୍ସର ମାରିବ, ପିଲାମାନେ ଆସିବ ଏକ୍ସାମ ରେ। ଅପାଦାନ କାରକ ସାରି ହବ। ରୁ ଠାରୁ ମାନେ ପିଲାମାନେ ଅପାଦାନ କାରକ ହବ ବୋଲି ପିଲାମାନେ କହିପାରିବା, ହେଲା। ବାବା ବୈକୁଣ୍ଠ ଧାମ ନା କଣ? ଆଚ୍ଛା, ସୁରେଶ କହିଲେଣି ବାବା ବୈକୁଣ୍ଠ ଧାମ ନା, ହେଲା। ଅପାଦାନ କାରକ ପିଲାମାନେ ମାନେ କହିପାରିଲେ, ହେଲା। ଅକରଣ ପିଲାମାନେ ନୁହେଁ, ଏଇଟା ହବ କରଣ କାରକ, ହେଲା। ଭୁଲରେ ଟାଇପିଂ ହେଇଯାଇଛି, ଅକରଣ କାରକ ବୋଲି କହିପାରିବେ, ହେଲା। ବୁଝିପାରିଲେ କି ନାଇଁ? ଅପସନ ଡି ହବ ପିଲାମାନେ। ଛୋଟ ବାବା, ଆଚ୍ଛା, ଛୋଟ ବାବା ପିଲାମାନେ ଯାଇକି ଓଇଆର କଣ କରୁଥିଲେ? ଛୋଟ ବାବା ଯଦି ପିଲାମାନେ ସେ ତାଙ୍କର ରାସଲୀଳା କାହିଁ କରୁଥିଲେ ରେ? ଯଦି ଛୋଟ ବାବା, କୁନି ବାବା ସେ, ତାହେଲେ ପିଲାମାନେ କାହିଁକି ଯାଇକି ରାସଲୀଳା କରୁଥିଲେ ପିଲାମାନେ କହିପାରିବେ କି ନାଇଁ? ତାହେଲେ ପିଲାମାନେ କେଟିଏମ ବାଇକରେ କଲେଜ ଯାଉଥିଲେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆମେ କହିପାରିବା, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି। ଜଳୁଛି ପିଲାମାନେ ଏଇ ଜାଗାରେ ଗୋଟିଏ କଣ ଲେ କ୍ରିୟା କି ନାଇଁ? ୟେସ୍, କ୍ରିୟା ବୋଲିକି ପିଲାମାନେ ମାନେ କହିପାରିବେ, ହେଲା। ଜଳୁଛି ହେଲା ପିଲାମାନେ କଣ କହିପାରିବେ? ମିଞ୍ଜି ମିଞ୍ଜି ବୋଲି କହିଲେ କି ନାଇଁ? ମିଞ୍ଜି ମିଞ୍ଜି ମାନେ ପିଲାମାନେ ଏକୁ କଣ କଲା? ଜଳୁଛି ପିଲାମାନେ ଇଏ ତାକୁ ବିଶେଷିତ କଲା। ଯେତେବେଳେ ପିଲାମାନେ ଗୋଟିଏ କ୍ରିୟାକୁ ଯିଏ ବିଶେଷିତ କରିବ, ତାକୁ ଆମେ କଣ କହିଲେ ରେ? କ୍ରିୟା ବିଶେଷଣ କହିଲେ କି ନାଇଁ? ୟେସ୍ ସାର୍, ନିହାତି କହିଲେ। କ୍ରିୟାକୁ ପିଲାମାନେ ଯିଏ ବିଶେଷିତ କରୁଥିବ, ତାକୁ ଆମେ କହିଲେ କି ନାଇଁ? କ୍ରିୟା ବିଶେଷଣ ବୋଲି କହିଲେ କି ନାଇଁ? ଅପସନ ପିଲାମାନେ ବି ଏକୁ ଆମେ କହିପାରିଲେ ସଠିକ ଉତ୍ତର ବୋଲି କହିଲେ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲେ ଯେତିକି ଚୁନାକୁ ସେତିକି ପିଠା। ପିଲାମାନେ କହିଲେ ଯେତିକି ଆଉ ସେତିକି ପିଲାମାନେ ଇଏ ବି ମଧ୍ୟ କଣ କରିଛି ରେ? ଜଣକୁ ପିଲାମାନେ ଜଣେ ଅପେକ୍ଷା କରିଛି କି ରେ? ନାଇଁ। କହିଛି ପିଲାମାନେ ଯେତିକି ହେଲା, ଏଇଟା ଗୋଟେ ପରିମାଣକୁ ବୁଝେଇଲା, ସେତିକି ମଧ୍ୟ ପିଲାମାନେ ଗୋଟିଏ ପରିମାଣକୁ ବୁଝେଇଲା। ତାହେଲେ ଦିଟା ପିଲାମାନେ ଯେତେବେଳେ ପରିମାଣକୁ ବୁଝେଇଥାଏ, ତାକୁ ପିଲାମାନେ ଆମେ କଣ କହିଥାନ୍ତି? ଅବ୍ୟୟ ବୋଲି କହିଥାନ୍ତି। ଯେତିକି ଚୁନାକୁ ପିଲାମାନେ ସେତିକି ପିଠା, ତାକୁ ଆମେ କହିପାରିବା। No, 66 is not B. ପିଲାମାନେ ମନେ ରଖ, 66 is not B, 66 is C, ହେଲା। ମନେ ରଖ, 66 is C. ଅବ୍ୟୟ ପିଲାମାନେ ମନେ ରଖ, ଅବ୍ୟୟ ନାହିଁ ବ୍ୟୟ ଯାହାର ପିଲାମାନେ ଆମେ ତାକୁ କହିପାରିବା କଣ ଅବ୍ୟୟ ବୋଲି ପିଲାମାନେ ଆମେ ତାକୁ କହିପାରିବା। ବୁଝିପାରିଲେ କି ନାହିଁ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା, ହେଲା। ହେଲା, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଆଚ୍ଛା, ଯାହା କଣ କହିଲେ ଅନ୍ୟର ହିତକାରକ ପିଲାମାନେ ତାହା ହିଁ ମଙ୍ଗଳ ବୋଲି କଣ କହିପାରିବା? ଦେଖ, ଯାହା ତାହା ପିଲାମାନେ ଏଇଟା ରହିଲେ ଏକୁ ହିଁ ତମମାନେ କହିପାରିବା ଆପେକ୍ଷିକ ସର୍ବନାମ ବୋଲି କହିପାରିବା। ବୁଝିପାରିଲ କି ନାଇଁ? ଆଚ୍ଛା, ନିର୍ଣ୍ଣାୟକ ସର୍ବନାମ ପିଲାମାନେ ଆମେ କାହାକୁ କହିପାରିବା? ଦେଖ ପିଲାମାନେ, ମୁଁ ତମକୁ ଏବେ କହିବି, ରାମ ଓ ଗଣେଶ ଦୁଇ ସାଙ୍ଗ। କଣ କହିଲେ? ରାମ ଗଣେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢନ୍ତି। ଉଭୟ ଭଲ ପାଠ ପଢନ୍ତି। ତାହେଲେ ଉଭୟ ପିଲାମାନେ କାହା ବଦଳରେ ଆସିଲା? ରାମ ଓ ଗଣେଶ ବଦଳରେ ଆସିଲେ କି ନାଇଁ? ଦିଟା ଯେତେବେଳେ ପିଲାମାନେ ବିଶେଷ ପଦ ବଦଳରେ ଆସିଲା, ତାକୁ ପିଲାମାନେ ଆମେ କଣ କଲେ? ନିର୍ଣ୍ଣାୟକ ବୋଲି କହିଲେ। ପୁରୁଷବାଚକ ପିଲାମାନେ ସମସ୍ତେ ଜାଣିଛନ୍ତି, ନିର୍ଦ୍ଦେଶାତ୍ମକ ଯୋଉଟା ପିଲାମାନେ ସର୍ବନାମିକ ବିଶେଷଣ ପିଲାମାନେ ଯିଏ ଥିଲା, ସର୍ବନାମିକ ପିଲାମାନେ ବିଶେଷଣ ଯିଏ ଥିଲା, ସିଏ ହିଁ ପିଲାମାନେ ଆପଣ ମାନଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି ତାକୁ ମାନେ କୁହନ୍ତି ବୋଲି କହିପାରିବେ, ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିପାରିବା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଇଟା ପିଲାମାନେ ଆପଣ ମାନଙ୍କର ଗୋଟିଏ ଓଟିଇଟି ପରୀକ୍ଷାରେ ପଚାରିଥିଲା, ବା ଆମେ ମାନେ କହିପାରିବା ଫରେଷ୍ଟ ଗାର୍ଡ ପରୀକ୍ଷାରେ ପିଲାମାନେ ୟାକୁ ବି ମଧ୍ୟ ପ୍ରଶ୍ନ ଆସିଥିଲା। ଅଳଙ୍କାରିକ ନା ନିଷେଧାର୍ଥକ ନା ପଦାନ୍ୱୟୀ ନା ବିପ୍ସାର୍ଥକ ବୋଲି କହିପାରିବା। ଯେତେବେଳେ ପିଲାମାନେ ଗୋଟିଏ ବାକ୍ୟର ସୌନ୍ଦର୍ଯ୍ୟ ପିଲାମାନେ ଥିବ, ତାକୁ ପିଲାମାନେ ମାନେ କଣ କହିପାରିବେ ରେ? ଅଳଙ୍କାରିକ ଅବ୍ୟୟ ବୋଲି ପିଲାମାନେ ଆମେ ତାକୁ କହିପାରିବା। ନିଷେଧ ମାନେ ପିଲାମାନେ ମାନେ କହିପାରିବେ ବାରଣ। ତୁମେ ମତେ ଯେତେ କହିଲେ ବି ମୁଁ ତମ କଥା ମାନିବି ନାହିଁ, ଏଇଟା ଗୋଟେ ହେଲା ନିଷେଧାର୍ଥକ ଅବ୍ୟୟ ପିଲାମାନେ। ପଦାନ୍ୱୟୀ ଗୋଟେ ବିଶେଷ ପଦର ପିଲାମାନେ ପରେ ବ୍ୟବହାର ହଉଥିବ ବୋଲି କହିପାରିବା। ସାର୍, ବିଦ୍ୟାସାଗରରେ ଆଉ ଟିଚିଂ କରୁନାହାନ୍ତି କି? I don't know about that. ବିପ୍ସାର୍ଥକ ମାନେ ପିଲାମାନେ ମାନେ କହିଲେ କଣ ଗୋଟିଏ ବାରମ୍ବାର ଅର୍ଥରେ ପିଲାମାନେ ବୁଝିଲେ। କଣ କହିଲେ? ଗୋଟିଏ ବାରମ୍ବାର ଅର୍ଥରେ ପିଲାମାନେ ଆମେ ତାକୁ ପରିପ୍ରକାଶ କଲେ। ବୁଝିପାରିଲେ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କହିଲା ଗାଡି ପେଟ୍ରୋଲରେ ପିଲାମାନେ କହିଲେ ଚାଲୁଛି। ତାହେଲେ ଗାଡିଟି ପିଲାମାନେ କାହାର ସାହାଯ୍ୟ ନେଲା ପିଲାମାନେ ଚାଲିବା ପାଇଁ? ପେଟ୍ରୋଲର ସାହାଯ୍ୟ ନେଲା। ଯେତେବେଳେ ପିଲାମାନେ ଜଣଙ୍କର ସେ ସାହାଯ୍ୟ ନବ, ରେ ଥିଲେ ପିଲାମାନେ ଆମେ ଜାଣିଥିଲେ କରଣ କାରକ ଆସିବ ବୋଲିକି, ସେ ଆଉ କୌଣସି ପିଲାମାନେ କାରକ ଆସିବ ନାହିଁ ବୋଲିକି ପିଲାମାନେ ଆମେ ଜାଣିଥିଲେ। ତାହେଲେ ଅପସନ ସି ହେଲା ପିଲାମାନେ 69 ର କହିଲେ। ଆଉ ମାତ୍ର ପିଲାମାନେ 6 ଗୋଟି ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ବୁଝିପାରିଲେ କି ନାହିଁ? ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ୍ରିଭୁବନ ବୋଲିକି କହିଲା, ଏକୁ ପିଲାମାନେ ଆମେ କହିପାରିବେ କି ନାଇଁ? ତିନି ଭୁବନର ସମାହାର। କଣ କହିଲେ? ତିନି ଭୁବନର ସମାହାରକୁ ପିଲାମାନେ ମାନେ କହିଲେ କି ନାଇଁ ତ୍ରିଭୁବନ ବୋଲିକି କହିଲେ କି ନାଇଁ? ତିନି ଭୁବନର ସମାହାର ପିଲାମାନେ ମାନେ କହିଲେ ତ୍ରିଭୁବନ ବୋଲିକି କହିଲେ ବା ଦିଗୁ ସମାସ ବୋଲି କହିଲେ। କର୍ମବୋଧକ ଅବ୍ୟୟ ଆଉ ବିପ୍ସାର୍ଥକ ମଧ୍ୟରେ ଡିଫରେନ୍ସ କଣ?
ଆଚ୍ଛା, କର୍ମବୋଧକ, ଅନୁକ୍ରମିକ ଆଉ ବିପ୍ସାର୍ଥକ ଭିତରେ ଡିଫରେନ୍ସ କଣ? ଆଚ୍ଛା ଦେଖ, ମୁଁ ତୁମକୁ କହୁଛି, ଗୋଟେ ଜିନିଷଟେ ପିଲାମାନେ ଆମ ମାନଙ୍କର କ୍ରମ ଅନୁସାରେ ଆସିବ। କଣ ଆସିବ ରେ? ସେ ତାର କ୍ରମ ଅନୁସାରେ ପିଲାମାନେ ଆସିବ। ସେଇଟା ଗୋଟିଏ କଣ୍ଟିନ୍ୟୁ ପ୍ରୋସେସରେ ହବନି। ମୁଁ ତୁମକୁ ଧର କହିଲି ଧୀରେ ଧୀରେ, ମତେ କୁହ, ଯଦି ଧୀରେ ଧୀରେଟା ମୁଁ ତୁମକୁ କହିଲି, ଏଇଟା ଗୋଟେ ବିପ୍ସାର୍ଥକ ଅର୍ଥରେ ଆସିବ କି ରେ? ଆସିବ ନାହିଁ। ଯଦି ମୁଁ ତୁମକୁ କହିବି କ୍ରମେ କ୍ରମେ, କଣ କହିଲେ? କ୍ରମେ କ୍ରମେ କହିଲି, ତାହେଲେ ଇଏ ଗୋଟିଏ ବିପ୍ସାର୍ଥକ ଅର୍ଥରେ ଆସିଲା କି? ଆସିଲା ନାହିଁ। ଯଦି ମୁଁ ତୁମକୁ କହିଲି ଲଗାତାର, ବାରମ୍ବାର, ଅହରହ, ତାହେଲେ ଏଇଗୁଡିକ ପିଲାମାନେ ସବୁ ଆସିବ ଗୋଟିଏ ବିପ୍ସାର୍ଥକ ଆସିବ। ସନ୍ଧ୍ୟା, ଏବେ କ୍ଲିୟର ହେଲା? ୟେସ୍ ଓ ନୋ ଟିକେ କହି ରଖ କମେଣ୍ଟରେ। ୟେସ୍ ଓ ନୋ ଟିକେ କହି ରଖ, ପିଲାମାନେ ଜାଣିପାରିବେ, ହେଲା। ସାର୍, ଅଷ୍ଟମୀରେ ଘରକୁ ଆସୁଛ ନା? ନା, ଯାଇ ହବନି ପିଲାମାନେ, ଟିକେ କାମ ରହିଯାଉଛି, ସେଥିପାଇଁ ଯାଇ ହବନି ପିଲାମାନେ, ହେଲା। ଡ୍ରେସ୍ ଆଜି ସବୁ ପଠେଇ ଦେଇଛି ଭଣଜା ଭାଣିଜୀଙ୍କ ପାଇଁ, ବୁଝିପାରିଲ କି ନାଇଁ? ନାନୀ ଭଣଜା ଭାଣିଜୀଙ୍କ ପାଇଁ ସବୁ ଡ୍ରେସ୍ ପଠେଇ ଦେଇଛି ପିଲାମାନେ ଆଜି, ବଟ୍ କ୍ଲାସେସ୍ ଅଛି, ସେଥିପାଇଁ ପିଲାମାନେ ଯାଇ ହବନି, ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କଣ କହିଲେ ରେ? ପ୍ରଶ୍ନରେ ଥିବା ଶବ୍ଦ ଗୁଡିକ ମଧ୍ୟରୁ ଶୁଦ୍ଧ ଶବ୍ଦ ପିଲାମାନେ କହିଲା ବାଛିବା ପାଇଁ, ହେଲା। ଦେଖ, କ୍ଷୁଣ୍ଣରେ ପିଲାମାନେ କେବେ ହେଲେ ରେଫ ଲାଗେନି। ବିଷଣ୍ଣ, କ୍ଷୁଣ୍ଣ ପିଲାମାନେ ଏଥିରେ ରେଫ ଲାଗିବ ନାହିଁ। କ୍ଷୁଣ୍ଣ ପିଲାମାନେ ଆମେ ଯାହା କହିଲେ ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ପିଲାମାନେ କହିଲେ। କଣ ହବ? ଅପସନ ଡି ବୋଲିକି ପିଲାମାନେ ଆମେ ତାକୁ କହିଲେ ସଠିକ ଉତ୍ତର ବୋଲି କହିଲେ। ବୁଝିପାରିଲ ସମସ୍ତେ? ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା। କହିଲା ରାମ ଟଙ୍କା ଦେଲା। କଣ କହିଲେ ରେ? ରାମ ଟଙ୍କା ଦେଲା, ମାତ୍ର ତାହା କିଛି କାମରେ ଆସିଲା ନାହିଁ। ତାହେଲେ ଏଇଠି ପିଲାମାନେ ଇଏ ଗୋଟିଏ ବାକ୍ୟ କି ନାହିଁ? ଇଏ ସାର୍, ଇଏ ଗୋଟିଏ ବାକ୍ୟ। ତାହେଲେ ପିଲାମାନେ କହିଲା ତାହା କିଛି କାମରେ ଆସିଲା ନାହିଁ, ଇଏ ଗୋଟିଏ ବାକ୍ୟ କି ନାହିଁ? ସାର୍, ଇଏ ବି ମଧ୍ୟ ଗୋଟିଏ ବାକ୍ୟ। ତାହେଲେ ଦୁଇଟି ବାକ୍ୟ ମଧ୍ୟରେ ପିଲାମାନେ ଯେତେବେଳେ ଗୋଟିଏ ଅବ୍ୟୟ ପଦ ବସିଲା, ତାକୁ ପିଲାମାନେ ସେ ଯେତେବେଳେ ଖଣ୍ଡନ କଲା ବା ବିଯୋଗ କଲା, ତାକୁ ଆମେ କଣ କହିଲେ ରେ? ବିଯୋଜକ ଅବ୍ୟୟ ବୋଲି କହିଲେ। କଣ କହିଲେ ରେ? ବିଯୋଜକ ଅବ୍ୟୟ ବୋଲିକି କହିଲେ। ବୁଝିପାରିଲ କି ନାହିଁ? ତାକୁ ଆମେ କହିଲେ ବିଯୋଜକ ଅବ୍ୟୟ ବା ଅପସନ ବି ବୋଲିକି ପିଲାମାନେ ଆମେ ତ କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା। କୌଣସି ପଦ ବା ବାକ୍ୟ ବଦଳରେ ପିଲାମାନେ ଯାହା ବ୍ୟବହୃତ ହୁଏ, ତାକୁ ପିଲାମାନେ କଣ କୁହନ୍ତି? ତାକୁ ପିଲାମାନେ ଆମେ ପହରଦିନ ପିଲାମାନେ ଆପଣ କହିଥିଲି, ସର୍ବନାମ ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ଧର ମୁଁ କହିଲି ପିଲାମାନେ ଏବେ ସନ୍ଧ୍ୟା ଜଣେ ଭଲ ଛାତ୍ରୀ, ସନ୍ଧ୍ୟା ଜଣେ ଭଲ ଛାତ୍ରୀ, ସେ ମଧ୍ୟ ଭଲ ଚେସ୍ ଖେଳନ୍ତି। ସନ୍ଧ୍ୟା ଜଣେ ଭଲ ଛାତ୍ରୀ, ସେ ମଧ୍ୟ ଭଲ ଚେସ୍ ଖେଳନ୍ତି। ସନ୍ଧ୍ୟା ବଦଳରେ ପିଲାମାନେ ମୁଁ ଏଠି ବସେଇଲି କି ନାଇଁ? ସେ ଇଏ ସାର୍ ବସେଇଲେ। ତାହେଲେ ପିଲାମାନେ ଯଦି ଏଇଠି ଗୋଟିଏ ବାକ୍ୟ ବଦଳରେ କିମ୍ବା ଗୋଟିଏ ପଦ ବଦଳରେ ପିଲାମାନେ ବସାଗଲା, ତାକୁ ଆମେ କହିଲେ କି ନାଇଁ ସର୍ବନାମ? ନିହାତି କହିଲେ। ତାହେଲେ ଏଇଠି ଦେଖ, କହିଲେ ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ପିଲାମାନେ ଡେଇଁ ଡେଇଁ ଯାଉଛି। ତାହେଲେ ଧଳା ବାଛୁରୀ ହବ ପିଲାମାନେ, ଟିଏ ଆସିବ ନାହିଁ ପିଲାମାନେ। ଏଇଠି ଆମମାନଙ୍କର କଟିଗଲା, ଏଇଟା ବୋଧେ ରିପିଟ ହେଇଯାଇଛି, ଏଇ ପ୍ରଶ୍ନ ଆଗରୁ ହେଇଛି, ହେଲା। ତାହେଲେ ଅପସନ ଖ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ସାର୍, ସେ ପୁରୁଷବାଚକ ସର୍ବନାମ ହବ, ନିହାତି ପୁରୁଷବାଚକ ସର୍ବନାମ ହବ ବୋଲିକି ଆମେ ତମ ନାଁରେ କହିପାରିବା। ସନ୍ଧ୍ୟା ହେଲା ଜଣେ ପୁରୁଷବାଚକ ବା ବ୍ୟକ୍ତିବାଚକ ବୋଲି ଆମେ ତାକୁ କହିଲେ। ବୁଝିପାରିଲ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା ଦେଖିବା, ବା ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ। ରାଜା ମାଳି ଦ୍ଵାରା ବଗିଚା କାମ କରାଇଲେ। ତାହେଲେ ମାଳି ଦ୍ଵାରା ପିଲାମାନେ ଏଇ ଜାଗାରେ କଣ ହବ? ଯଦି ରାଜା କହିଥାନ୍ତା, ତାହେଲେ ପିଲାମାନେ ଏକ ମାନେ କଣ କହିଥାନ୍ତେ ରେ? ପ୍ରୟୋଜକ କର୍ତ୍ତା। କାହିଁକି ନା କର୍ତ୍ତା ଯାହା ସାହାଯ୍ୟରେ ପିଲାମାନେ କାମଟି କରିଥାଏ, ତାକୁ ପିଲାମାନେ ଆମେ କହିଥାନ୍ତି ପ୍ରୟୋଜକ କର୍ତ୍ତା। କିନ୍ତୁ ପିଲାମାନେ ଏଇଠି ଦେଇଛି ମାଳି ଦ୍ଵାରା କହିଛି, ପ୍ରୟୋଜକ କର୍ତ୍ତା ପିଲାମାନେ ଯାହା ସାହାଯ୍ୟରେ ଗୋଟିଏ କାମଟି କଲା, ତାକୁ ଆମେ କଣ କହିଲେ ରେ? ପ୍ରଯୋଜ୍ୟ କର୍ତ୍ତା ବୋଲିକି କହିଲେ। ସଠିକ ଉତ୍ତର ଆପଣଙ୍କର କଣ ହେଲା ରେ? ଅପସନ ସି ବୋଲିକି ପିଲାମାନେ ଆମେ ତାକୁ କହିପାରିଲେ ବା ପ୍ରଯୋଜ୍ୟ କର୍ତ୍ତା ବୋଲିକି। ଆପଣମାନଙ୍କର 75 ରୁ କେତେ ପିଲାମାନେ ଆଉଟ ଅଫ ରହିଲା, ଆପଣମାନେ ନିଜେ କାଉଣ୍ଟ କରିବେ। ଆଉ ଯଦି ଆଜିର ସେସନଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ପିଲାମାନେ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କୁ ପିଲାମାନେ ଭଲ କଣ୍ଟେଣ୍ଟ ଥିବ, ଆପଣଙ୍କୁ ଲାଗୁଛି ଭଲ ଜିନିଷ ରହୁଛି ବୋଲିକି, ତାହେଲେ ପିଲାମାନେ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର ନିଜର ମତାମତ ଜଣାଇବେ, ଆପଣଙ୍କୁ କ୍ଲାସେସ୍ କେମିତି ଲାଗିଲା ଆଉ କଣ ଲାଗିଲା। ଯୋଉମାନେ ପିଲାମାନେ ନୂଆ ଚ୍ୟାନେଲକୁ ଥିବେ, ସବସ୍କ୍ରାଇବ କରିଦେବେ। ଆଉ ଯୋଉମାନେ ପିଲାମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ସ୍ପେସିଆଲି ଚାହୁଁଥିବେ, ଆପଣଙ୍କୁ କହି ରଖୁଛି, ପବିତ୍ର ଏଜୁକେସନ ପିଲାମାନେ ଆପଣ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ସମସ୍ତେ ଜଏନ୍ କରିପାରିବେ। ସମସ୍ତଙ୍କୁ।